ଯେଉଁଭଳି ଭାବରେ ନିଜକୁ ଗୋଟେ ସର୍ବହରା ଯଦି କୁହାଯାଇପାରିବ, ରାସ୍ତା ଉପରର ମଣିଷ, ଯେଉଁ ଖଟିକିଆ ସାଧାରଣ ମଣିଷ ପଶ୍ଚିମବଙ୍ଗର, ତାଙ୍କର ଜଣେ ସହଯୋଗୀ, ତାଙ୍କ ପାଇଁ ଠିଆ ହେଉଥିବା, ସାଧାରଣ ରବର ସ୍ଲିପର ପିନ୍ଧୁଥିବା ଏବଂ ଧଳା କଟନ ଶାଢ଼ୀ ପିନ୍ଧୁଥିବା ଯଦି କୁହାଯାଇପାରିବ ମମତା ବାନାର୍ଜୀ ତିନି ତିନି ଥର ଜିତି ସାରିଛନ୍ତି। କିନ୍ତୁ ଇମେଜ ବା ତାଙ୍କର ଯେଉଁ ବ୍ୟକ୍ତିଗତ ଚିତ୍ରରେ କେବେ ମଳି ଦାଗ ଟିକେ ବସିନଥିଲା। କିନ୍ତୁ ପାର୍ଥ ଚାଟାର୍ଜୀଙ୍କର ଗିରଫଦାରୀ ପରେ ଏବଂ ଯେଉଁ ଲଗାତାର 26 ଘଣ୍ଟାର ଯେଉଁଭଳି ଭାବରେ ଜେରା ରହିଲା ଏବଂ 44 ଘଣ୍ଟାର ଛାପାମାରି ପରେ ଯେଉଁଭଳି ଅମାପ ସମ୍ପତ୍ତି ନଗଦ ଯେଉଁ ବାହାରୁଛି, ଅନେକ କିଛି ପ୍ରଶ୍ନବାଚୀ ଠିଆ ହେଉଛି। କିନ୍ତୁ ବଡ଼ ପ୍ରଶ୍ନ ଯାହା ଆସୁଛି, ଯେଉଁ ଅମଳିନ ଚିତ୍ର ଥିଲା ମମତା ବାନାର୍ଜୀଙ୍କର, ଦୁର୍ନୀତିମୁକ୍ତ ସରକାରର ଯେଉଁ ଢିଣ୍ଡୋରା ପିଟୁଥିଲେ ମମତା ବାନାର୍ଜୀ, ସେ ମୂଳଦୁଆ ଟିକେ ହଲିଯିବ କି, ଦୋହଲିଯିବ କି? ଏକୁ ନେଇକି କେବଳ ଏତିକି ନୁହେଁ, ଯାହା ଇଡି ପକ୍ଷରୁ କୁହାଯାଇଛି 120 କୋଟି ଟଙ୍କାର ଦୁର୍ନୀତିକୁ ନେଇକି ଯେଉଁ ପ୍ରକାର ରହିଛି ଧନ ବା ଟଙ୍କା ନଗଦ କ୍ୟାସ୍, ତା ଉପରେ ନଜର ରହିଛି ଏବଂ ଆହୁରି 15ଟି ଜାଗାରେ ଛାପା ମାରିବ ଇଡି, ଇଏ କଥା ମଧ୍ୟ ଇଡି କହିସାରିଛି। ତେଣୁ ଏସବୁକୁ ନେଇକି ଆମର ଆଜିର ଯେଉଁ ରହିଛି ଆଲୋଚନା, ହରଡ଼ଘଣାରେ ମମତା ସରକାର, ହରଡ଼ଘଣାରେ ମମତା ସରକାର, କାହିଁକି ନା ମମତା ସରକାରରେ ଆହୁରି ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, କିଛି ଯେଉଁମାନେ ସରକାରୀ ଚାକିରି କରିଛନ୍ତି ଅଧିକାରୀ, ତାଙ୍କ ଉପରେ ବି ଛାପା ପଡ଼ିପାରେ। ଇଏ ନେଇକି ଯେଉଁ ସୂଚନା ଆସିଛି, ଏକୁ ନେଇକି ନିଶ୍ଚିତ ଭାବରେ ମମତା ସରକାର ଟିକିଏ ବ୍ୟାକଫୁଟ୍ରେ ଅଛନ୍ତି ଏବଂ ତାଙ୍କ ନିଜ ପୁତୁରାଙ୍କ ଉପରେ ମଧ୍ୟ କୋଲ୍ ସ୍କାମ୍ର ମଧ୍ୟ ଗୋଟେ ପ୍ରଶ୍ନବାଚୀ ଲାଗି ରହିଛି। ଏସବୁକୁ ନେଇକି ହରଡ଼ଘଣାରେ ପଡ଼ିଛନ୍ତି। କିନ୍ତୁ ନିଜ ବ୍ୟକ୍ତିଗତ ଯେଉଁ ଇମେଜ ରହିଥିଲା, ଦୁର୍ନୀତିମୁକ୍ତର ଯେଉଁ ରହିଥିଲା ଏବଂ ଯାହାକୁ ନେଇକି ସାଧାରଣ ଖଟିଖିଆ ପାଇଁ ଗୋଟେ ନୂଆ ଭୋଟ ବ୍ୟାଙ୍କ ଯେଉଁ ସୃଷ୍ଟି କରିଥିଲେ, ସର୍ବହାରଟ ନେଇକି ଖଟିଖିଆ ସାଧାରଣ ମଣିଷର କଥା, ସେଇଟାକୁ ନେଇକି ସେ ଭୋଟ ବ୍ୟାଙ୍କକୁ ବଞ୍ଚେଇ ପାରିବେ ତ? ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ମୋ ସହିତ ଅତିଥିମାନେ ଯେଉଁ ଯୋଡ଼ି ହେଇଛନ୍ତି, ଆଲୋଚନା କରିବାକୁ ଚାହିଁବି। ସୁରେଶ ପାଣିଗ୍ରାହୀ ଅଛନ୍ତି, ସିପିଏମ୍ ନେତା ମୋ ସହିତ ଅଛନ୍ତି। ମୋ ସହିତ ବର୍ତ୍ତମାନ ରହିଛନ୍ତି ରାଜନୈତିକ ବିଶ୍ଳେଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଆଗକୁ ଅନ୍ୟ ଅତିଥିମାନେ ମଧ୍ୟ ଯୋଡ଼ି ହେବେ। ମୁଁ ସୁରେଶ ବାବୁଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ସମୟ ଥିଲା ବାମପନ୍ଥୀ ସରକାର, ଆପଣଙ୍କ ସରକାର ଲମ୍ବା ସମୟ ଧରିକି ଗୋଟେ ସବୁଠୁ ଅଧିକ ଶାସନ କରୁଥିବା ଦଳରେ ଥିଲା। ଆପଣମାନଙ୍କର ଗୋଟେ ସର୍ବହରାକୁ ନେଇକି ଗୋଟେ ପ୍ରକାର ଅଲଗା ପ୍ରକାର ରାଜନୀତି ଚାଲିଥିଲା। ମମତା ବାନାର୍ଜୀ ଆସିଲେ, ଗୋଟେ ନୂଆ ପ୍ରକାର ରାଜନୀତି ସୃଷ୍ଟି କଲେ, ଗୋଟେ ନୂଆ ପ୍ରକାର ଭୋଟ ବ୍ୟାଙ୍କ ସୃଷ୍ଟି କଲେ। ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଯେଉଁ ସ୍ଥିତି ଅଛି, କେତେ ବଡ଼ ଗୋଟେ ପ୍ରଶ୍ନବାଚୀ ବା କେତେ ବଡ଼ ଗୋଟେ ହରଡ଼ଘଣାରେ ଯେଉଁ କଥା ଆମେ ରଖିଛୁ ପଡ଼ିପାରନ୍ତି, କେତେ ଲୋକ ତାଙ୍କୁ ବର୍ତ୍ତମାନ ଅବିଶ୍ୱାସ କରିବା ଆରମ୍ଭ କରିବେ କି, କିଛି ପରିବର୍ତ୍ତନ ଦେଖାଯିବ ଏବେ?
ପ୍ରଥମ କଥା ହେଉଛି, 34 ବର୍ଷ ବାମଫ୍ରଣ୍ଟ ସରକାର ଥିଲା ସିପିଏମ୍ ନେତୃତ୍ୱରେ। 34 ବର୍ଷ ଶାସନରେ ମନ୍ତ୍ରୀ ପରିଷଦର କୌଣସି ସଦସ୍ୟ, ବିଧାୟକ ବିରୁଦ୍ଧରେ କୌଣସି ଦୁର୍ନୀତିର ଛାପା ବାମଫ୍ରଣ୍ଟ ସରକାର ବିରୁଦ୍ଧରେ ଆସିନଥିଲା।
ହୁଁ
ସରକାର ଏକ ପ୍ରକ୍ରିୟାରେ ଚାଲିଗଲା, ଲୋକ କାହାକୁ ଭୋଟ ଦେବେ, କାହାକୁ ଦେବେନି, ସେ ଆଉ ଗୋଟେ କଥା। 2011 ମସିହାରେ ବାମଫ୍ରଣ୍ଟର ବିପର୍ଯ୍ୟୟ ଘଟିଲା। ଆପଣ ଯେଉଁଟା କହୁଛନ୍ତି ଅମଳିନ ଚେହେରା ମମତା ବାନାର୍ଜୀଙ୍କର ଥିଲା, ମମତା ବାନାର୍ଜୀଙ୍କ ସରକାରଙ୍କର ମଳିନ ଚେହେରା ଡେ ୱାନ୍ରୁ ଅଛି। ଆଜି ବର୍ତ୍ତମାନ ଥାର୍ଡ଼ ଟର୍ମ ତାଙ୍କର ଚାଲିଛି, ଡେ ୱାନ୍ରୁ ଅଛି।
ହୁଁ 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 ହୁଁ
ଆପଣ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ଭାରତରେ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ସମୟରେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଆଶ୍ରୟ ଦେବାର ରେକର୍ଡ଼ ରହିଛି। ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ଦଳ ହେଉଛି ସବୁ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନେ ଏକାଠି ହେଇକି ଏକ ଦଳ ତିଆରି କରିଥିଲେ ଏବଂ ସେ ଦଳର ଫାଉଣ୍ଡେସନ୍ ହେଉଛି ଦୁର୍ନୀତି।
ହୁଁ
ତାର ଏକ୍ଜାମ୍ପଲ୍ ହେଉଛି ନାରଦା ସ୍କାମ୍।
ହୁଁ ହୁଁ
ନାରଦା ସ୍କାମ୍ର ଯେଉଁ ଶହ ଶହ କୋଟି ଟଙ୍କା ଲୁଟ୍ ହେଇଛି ପଶ୍ଚିମବଙ୍ଗରେ, କହୁଛି ସାଧାରଣ ମଣିଷଙ୍କର ଯେଉଁ ଲୁଟ୍ ହେଇଛି, ସେ ଲୁଟ୍ରୁ ଏ ସରକାର ସେମାନେ ନିର୍ବାଚନ ବୈତରଣୀ ପାର ହେଇକରି ସେଇ ଦିନଠାରୁ ଦୁର୍ନୀତିରେ ପଡ଼ିଛନ୍ତି।
କିନ୍ତୁ ଆଜି ମୁଁ କାହିଁକି କହିଲି, ହଁ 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 ନାଇଁ ସାର୍, ଇଏ ତ ସବୁ ଜାଣିଛନ୍ତି, କିନ୍ତୁ ଯୋଉଭଳି ଭାବରେ ଆଜି ଖୋଲା ହେଇଛି, ଖୋଲା ହେଇଛି।
ଆଜି କେବଳ ନାହିଁ, ମୁକୁଳ ରାୟ ସେମାନଙ୍କର ନେତା।
ହୁଁ
ମୁକୁଳ ରାୟ କୋଉଠି ଥିଲେ? ତୃଣମୂଳ କଂଗ୍ରେସ।
ହୁଁ ହୁଁ
ତାପରେ ଯେତେବେଳେ ଇଡି ଆରମ୍ଭ ହେଲା, ସେ ଯାଇକରି ବିଜେପିରେ ଜଏନ୍ କଲେ।
ହୁଁ ଏକ୍ଜାକ୍ଟଲି, ହଁ,
ବିଜେପିର ମାନେ ନିର୍ମା ୱାସିଂ ପାଉଡର ମେସିନରେ ସଫା ହେଇଗଲେ।
ହ୍ୱାଇଟ୍ ୱାଶ ହେଇଗଲା, ହ୍ୱାଇଟ୍ ୱାଶ ହେଇଗଲା।
ପୁଣି ଆସିଲେ, ପହଞ୍ଚିଲେ ତୃଣମୂଳ କଂଗ୍ରେସ।
ହଁ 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 ହଁ
ମଦନ ମିତ୍ର କିଏ? ମନ୍ତ୍ରୀ, ସିଏ ବି ଦୁର୍ନୀତିଗ୍ରସ୍ତ। ପାର୍ଥ ଚାଟାର୍ଜୀ ମମତା ବାନାର୍ଜୀଙ୍କର ପ୍ରଥମ ଦିନରୁ ରାଇଟ୍ ହ୍ୟାଣ୍ଡ ସିଏ।
ହୁଁ
ମମତା ବାନାର୍ଜୀ ଛଳନା କରୁଛନ୍ତି, ମୁଁ କିଛି ଜାଣିନାହିଁ।
ହୁଁ
ପ୍ରଥମ ଦିନରୁ ଯେଉଁ ଘଟଣା ଘଟୁଛି, ମମତା ବାନାର୍ଜୀ ମୁଖ୍ୟ ଅଭିଯୁକ୍ତ।
ଆଚ୍ଛା,
ଆମେ ସେଇଥିପାଇଁ କହୁଛୁ, ଏ ସମସ୍ତ ଯେଉଁ କାଣ୍ଡ ଘଟିଛି ପଶ୍ଚିମବଙ୍ଗରେ, କାଳିଘାଟି ହେଉଛି ତାର ହେଡ଼କ୍ୱାର୍ଟର, ମମତା ବାନାର୍ଜୀଙ୍କ ଘର, ଏବଂ ସେମାନଙ୍କର ଚାଲା ଚାମୁଣ୍ଡା ଯେତେ ଅଛନ୍ତି, ଭାରତବର୍ଷରେ ଏଭଳି କୌଣସି ରାଜନୈତିକ ଦଳ ନାହିଁ।
ହୁଁ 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 ଆଚ୍ଛା,
କେହି ଡଜନ ଡଜନ ମନ୍ତ୍ରୀ, ଏମଏଲଏ ମାନେ ଏଭଳି ଦୁର୍ନୀତି ଭିତରେ ରହିଛନ୍ତି।
ନା ନା, ନିଶ୍ଚିତ ନାଇଁ, ଆପଣ ଯୋଉଟା କହୁଛନ୍ତି ଏଇଟା ସତ, କିନ୍ତୁ ଏବେ ଯୋଉ ପାର୍ଥ ଚାଟାର୍ଜୀଙ୍କ ଘରୁ ଯୋଉ ଆଖି ଖୋସିଦେଲା ଭଳିଆ ଧନ ବାହାରୁଛି, ଇଏ ଏମିତି କେବେ ଦେଖିଥିଲେ କି? ଏଇଟା ମୋର ପ୍ରଶ୍ନ ଥିଲା। ଅଛନ୍ତି ଶ୍ରୀରାମ ଦାସ।
ଗଦା ଗଦା ଟଙ୍କାକୁ ନେଇକି କେବେ ରାଜନୀତି ହେଇନଥିଲା ଶ୍ରୀରାମ ବାବୁ। ମୁଁ ଯୋଉ ପ୍ରଶ୍ନ ନେଇକି ଯାଉଥିଲି, ହୁଏତ ଯୋଉ କଥା କହୁଛନ୍ତି ସେଟା ସତ ଅମୂଳକ ନ ହେଇଥାଇପାରେ, କିନ୍ତୁ ମୁଁ କହୁଛି ପ୍ରମାଣ ସ୍ୱରୂପ ପାର୍ଥ ଚାଟାର୍ଜୀଙ୍କ ଘରକୁ ଯେମିତି ଆସୁଥିଲା, ଯେମିତି ବାହାରୁଛି, ତାଙ୍କ ସହଯୋଗୀଙ୍କ ଘରୁ ବାହାରୁଛି, ଏମିତି କେବେ ଦେଖାଇନଥିଲା, ଯୋଉଟାକୁ ନେଇକି ମମତା ବାନାର୍ଜୀ କରୁଥିଲେ। ଏବଂ ମୁକୁଲ ରୟଙ୍କ କଥା କହିଲେ, ଶୁଭେନ୍ଦୁ ଅଧିକାରୀଙ୍କ କଥା ହୁଅନ୍ତୁ, ତାଙ୍କ ଦୁଇ ଜଣଙ୍କ ପରେ ସେ ଦୁଇ ଜଣଙ୍କ ମାନେ ଯଦି କୁହାଯାଇପାରେ ରିପ୍ଲେସ୍ କରିକି ବର୍ତ୍ତମାନ ଜଣେ ହେଲେ ପାର୍ଥ ଚାଟାର୍ଜୀ, ଦଳ ପାଇଁ ଇଏ ଫିନାନ୍ସ ଯୋଗାଡ଼ କରୁଛନ୍ତି, ଫଣ୍ଡ ଯୋଗାଡ଼ କରୁଛନ୍ତି, ଏକଥା ମଧ୍ୟ କୁହାଯାଉଛି।
ଇତିଶ୍ରୀ ଭାରତୀୟ ରାଜନୀତିରେ କରପସନ୍ ଆଉ ଗଣତନ୍ତ୍ରର ଯେଉଁ ରାଜନୀତି କ୍ଷମତା, ୟାର ଦୋଲା ଚାମନର ରିଲେସନ୍।
ଅଙ୍ଗାଙ୍ଗୀ ଜଡ଼ିତ।
ତେଣୁ କଥା ହେଉଛି ଯେ ଜବାହରଲାଲ ନେହେରୁ ଥିଲାବେଳେ ପ୍ରଥମେ ଆରମ୍ଭ ହେଲା ଜିପ୍ ଦୁର୍ନୀତିରୁ, ଏପର୍ଯ୍ୟନ୍ତ ଆମେ ଯଦି ଦେଖି ଆସିବା ଅନେକ ଦୁର୍ନୀତି ଯାଇଛି, କିନ୍ତୁ ଏଭଳିଆ ଦୁର୍ନୀତି ଏତେ ଟଙ୍କା ବାହାରିବା, ସେଠି CPM ବହୁତ ଦିନ ଶାସନରେ ରହିଥିଲା, CPM ବେଳେ ଗୋଟାଏ ଭଳିଆ କାଣ୍ଡ ବାହାରି ନଥିଲା, ଯାହା ସଞ୍ଜୟ ସୁରେଶ କହିଲେ ଠିକ୍ କଥା।
ହୁଁ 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 ନାଇଁ, କିନ୍ତୁ ଏଇଟା କୁହାଯାଇପାରିବ ସେତେବେଳେ କିଛି ଦୁର୍ନୀତି ହେଇନଥିଲା, ଏଇଟା କୁହାଯାଏ ନ ବାହାରିବା ଆଉ ହଁ ବିଲକୁଲ।
ନାଇଁ, ଦୁର୍ନୀତି ନାଇଁ ବାହାରି ନଥିଲା, ଦୁର୍ନୀତି ହେଇନଥିଲା ବୋଲି କୁହାଯାଇପାରିବ, ହୁଏତ ଧରା ନ ପଡ଼ିଥାଇପାରେ, କିନ୍ତୁ ଯେପର୍ଯ୍ୟନ୍ତ ଧରା ନ ପଡ଼ିଛି ସେ ପର୍ଯ୍ୟନ୍ତ ଆମେ ଦୁର୍ନୀତିଗ୍ରସ୍ତ କହିପାରିବାନି।
ହୁଁ ହୁଁ
ଯଦି ଧରା ପଡ଼ିଥାନ୍ତା ଏଭଳିଆ ଟଙ୍କା।
ନାଇଁ, ସେଇଥିପାଇଁ ମମତା ବାନାର୍ଜୀ ଏପର୍ଯ୍ୟନ୍ତ କ୍ଲିନ୍ ଇମେଜ ନେଇକି ବୁଲୁଛନ୍ତି।
ମମତା ବାନାର୍ଜୀଙ୍କ ରାଜନୀତି ଯେଉଁ ଆରମ୍ଭ ହେଲା ସେ ଯୁବ କଂଗ୍ରେସରୁ ଆରମ୍ଭ ହେଲା, ସେ ଯୁବ କଂଗ୍ରେସରୁ ଆରମ୍ଭ କଲେ।
ହୁଁ ହୁଁ
ଯେତେବେଳେ ଜେପି ଆସିଲେ କଲିକତା ସହର, ତାଙ୍କ ଆଗରେ ସେତେବେଳେ ଯୁବ କଂଗ୍ରେସର ନେତ୍ରୀ ଥିଲେ, ଉଲଗ୍ନ ହେଇକି ଚାଲିଲେ ସବୁ।
ହୁଁ ହୁଁ
ସେତେବେଳେ ଇଲୁଷ୍ଟ୍ରେଟେଡ୍ ୱିକଲି, ସେ ଯେତେ ମାଗାଜିନ୍, ଯେତେ ଡେଲି ନ୍ୟୁଜ୍ ପେପରରେ ଜଣେ ଯୁବତୀ ଉଲଗ୍ନ ହେଇକି ଯାଉଛନ୍ତି ବାହାରିଲା।
ହୁଁ ନାଇଁ, କିନ୍ତୁ ଇଏ ସବୁ ସତ୍ତ୍ୱେ ନନ୍ଦୀଗ୍ରାମ କୁହନ୍ତୁ, ସିଙ୍ଗୁର କୁହନ୍ତୁ, ମମତା ବାନାର୍ଜୀ ନିଜକୁ ଗୋଟେ ସାଧାରଣ ଲୋକର ନେତ୍ରୀ ଭାବରେ ପ୍ରୁଭ କରିଥିଲେ ନା ନାହିଁ?
ହଁ, ନିଶ୍ଚିତ ଏଇଟା ସତ୍ୟ। ସେ ସାଧା ଚପଲ ପିନ୍ଧନ୍ତି, ଗୋଟେ ସାଧା ପାଡ଼ିର ପିନ୍ଧନ୍ତି, କିନ୍ତୁ କଥା ହେଉଛି ତାଙ୍କର ଏତେ ପ୍ରିୟ ଇଏ କେମିତି ଜାଣିପାରିଲେନି ଯେ ତାଙ୍କର ସମ୍ପର୍କ ଏତେ, ସେ ତାଙ୍କ ସେକେଣ୍ଡ ମ୍ୟାନ୍ ଇନ୍ କମାଣ୍ଡ, ସିଏ ଏତେ 18ଟା ଘର ରଖିଛନ୍ତି।
ବ୍ଲୁ ପାଢ଼ୀର ଗୋଟେ ବିଲକୁଲ। ହୁଁ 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 ହୁଁ
ସିଏ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ତଥ୍ୟ ହେଉଛି, ଏ ଯେଉଁ ଡାଏରୀ ବାହାରିଛି, ସେ ଡାଏରୀରେ ବହୁତ କଥା ଖୋଲି ଯାଉଛି।
ହୁଁ
ଆଉ ବଡ଼ କଥା ହେଉଛି, ମୁଁ କାହିଁ ଭାବୁଛି ଏ ମହିଳାଙ୍କ ସହିତ ତାଙ୍କର ବିବାହ ସରିଛି, କାରଣ ପଶ୍ଚିମବଙ୍ଗରେ ଏ ବିବାହରେ ଗୋଟେ ପ୍ରେଜେଣ୍ଟ କରନ୍ତି ରୂପାର ମାନେ କଂସା ବେଲା, ଏଇଟା ରୂପା ବେଲା ବି ବାହାରିଛି ସେଠୁ, ରୂପା ବେଲା ବି ସେ ଯାଇଛି।
ହୁଁ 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 ସିଏ ହଁ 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 ନାଇଁ, ଇଏ ତ ଅଲଗା କଥା, ତାଙ୍କର ବିବାହ ସରିଥିବା, କିନ୍ତୁ ଯେତେବେଳେ ପାର୍ଥ ଚାଟାର୍ଜୀଙ୍କ
ନାଇଁ, ମୁଁ ଏ ଗୋଟେ ସେଇ କଥା ନା, କାହିଁ ଅଲଗା ହେବ? ଯଦି ସ୍ତ୍ରୀକୁ ସେ କାହାକୁ ରଖିଲେ, ତା ପାର୍ଟି ଲୋକ ପାଖରେ ପଇସା ରଖିଲେ କି ତାଙ୍କର ଅତି ପ୍ରିୟ ପାଖରେ ରଖିଲେ?
ହୁଁ ହୁଁ ନାଇଁ, ପାର୍ଥ ଚାଟାର୍ଜୀଙ୍କୁ ଦାଦା ବୋଲି ସମ୍ବୋଧନ କରନ୍ତି, ଏତେ ପାଖ ଲୋକ ଏବଂ ସବୁଠୁ ରାଇଟ୍ ହ୍ୟାଣ୍ଡ ମ୍ୟାନ୍ ଆପଣ ଯେମିତି କହିଲେ, ତେଣୁ ଏଙ୍କ ପାଖରେ କ'ଣ ଥିଲା କ'ଣ ନାହିଁ, ଏତେ ବଡ଼ ଦୁର୍ନୀତି କରିଥିଲେ ଏବଂ ଇଏ ଜଣା ପଡ଼ିନଥିଲା।
ମୋତେ ଆଉ ଗୋଟେ କଥା କୁହ, ଆଉ ଗୋଟେ ଦିଗ ନାହିଁ, ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଦିଗ।
ଗୋଟେ ଛୋଟ ବିରତି ଯିବାର। ହୁଁ
ଏ ଯେଉଁ କହୁଛନ୍ତି ଶିକ୍ଷା ବ୍ୟବସ୍ଥାରେ ଦୁର୍ନୀତିରେ ଟଙ୍କା ପାଇଲେ, ଯେଉଁମାନେ ଦେଲେ ଦୁର୍ନୀତି ପଇସା, ସେମାନେ ସବୁ 2000 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍ ଦେଲେ।
ହୁଁ ହୁଁ ଆଉ କିଛି ଦେଲେନି।
ଯେଉଁ ବ୍ୟାଙ୍କରୁ ବନେଇଛନ୍ତି ଏମାନେ, ପୁରା ପଶ୍ଚିମବଙ୍ଗର ସବୁ ନୋଟ୍କୁ ଚେକ୍ କରାଯାଉ, କେଉଁ କେଉଁମାନେ ନେଇଛନ୍ତି, ଇଏ ଏତେ ବଣ୍ଡେଲ ବଣ୍ଡେଲ ଆସିଲା କେମିତି?
ନିଶ୍ଚିତ ମୋର ଗୋଟେ ଛୋଟିଆ ବିରତି ଯିବାକୁ ପଡ଼ିବ।
ତେଣୁ ଇଏ ହେଉଛି ହାୱଲା, ଇଏ ବାଂଲାଦେଶ ଯାଉଥିଲା, ଇଏ ଯାଉଥିଲା କେଉଁଠିକି ନା ମାଲେସିଆ, ଏ ଧରା ପଡ଼ିଗଲା।
ହଁ, ହାୱଲା। ନାଇଁ, ଯୋଉ କଟ୍ ମନି କଥା କୁହାଯାଉଥିଲା, ବିଲକୁଲ ସେଇ ଯୋଉ କଟ୍ ମନିର ୟା ସହିତ କିଛି ସମ୍ପର୍କ ଅଛି ନାହିଁ।
କଟମନିରେ କିଏ ପଡ଼ିଥିଲା? କଟମନିରେ ମମତା ବାନାର୍ଜୀ ପଡ଼ିଥିଲେ।
ଏବଂ ଗୋଟେ ବଡ଼ ତଥ୍ୟ, 1.5 ଲକ୍ଷ ଶିକ୍ଷକ ଚାକିରି ଖାଲି ବର୍ତ୍ତମାନ, ଏବଂ ଯୋଉ ହାରରେ ପଇସା ବାହାରିଛି, ଯଦି ଜଣଙ୍କ ଠାରୁ 10,000 ଟଙ୍କା ବି ନିଆଯାଇଥାଏ ଗୋଟେ ନିଯୁକ୍ତି ପାଇଁ, ତାହେଲେ ନାଇଁ, ମୁଁ ସେଇ ଜିନିଷଟା କହିଲି।
ତାହେଲେ ଏତେ ଟଙ୍କା ହେବ କି? ଏତେ ଟଙ୍କା ହେଇପାରିବନି। ତେଣୁ ଇଏ ଟଙ୍କା ହାୱଲା ଟଙ୍କା, ଇଏ ଟଙ୍କା ବାଂଲାଦେଶ ଯାଉଥିଲା, ଇଏ ଟଙ୍କା ନା, ଇଏ ଶିକ୍ଷା ନିଯୁକ୍ତି ହେଉଛି ଗୋଟେ ହାୱା।
କେବଳ ଶିକ୍ଷା ନିଯୁକ୍ତି କ୍ଷେତ୍ରରେ ନୁହେଁ, ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ତେଣୁ ଆହୁରି ଗୋଟେ ବିରାଟ କିଛି ଖୁଲାସା ହେବାର ବାକି।
ଆହୁରି।
ଦୁଇ ଅତିଥି ଯିଏ ବର୍ତ୍ତମାନ ଆମ ସହିତ ରହିଛନ୍ତି ପରିଚୟ କରାଦେବେ ଚାହିଁବି। ଆମ ସହିତ ଖାରବେଳ ସ୍ୱାଇଁ ଅଛନ୍ତି, ବିଜେପିର ବରିଷ୍ଠ ନେତା, ଏବଂ ଆମ ସହିତ ମନୋରଞ୍ଜନ ଦାସ ମଧ୍ୟ ଅଛନ୍ତି, କଂଗ୍ରେସର ମୁଖପାତ୍ର। କିନ୍ତୁ ଖାରବେଳ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ଆମେ ମମତାଙ୍କ କଥା ଦେଖୁ, ଗୋଟେ ବଡ଼ ଦବଦବା ବିଜେପି ଏଗେନଷ୍ଟରେ କରିଥିଲେ, ମାନେ ଆପଣଙ୍କର ଲଗାତାର ତୃତୀୟ ଥର ବିଜୟ, ଏବଂ ଯେତେବେଳେ ଯେଉଁଭଳି ଭାବରେ ଅଧିକରୁ ଅଧିକ ସିଟ୍ ବଢୁଛି, ଏଟାକୁ ନେଇକି ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ। ଏବେ ବି ଆପଣ ଦ୍ୱିତୀୟ ଦଳ, ସେଠି ପ୍ରଥମ ଦଳ ହେଇପାରିଲେନି। ଯେତେ ଅମିତ ଶାହ ଆସନ୍ତୁ, ଯେତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତୁ, କିଛି କିଛି ହେଇପାରିଲାନି। କିନ୍ତୁ ଇଏ କ'ଣ କୁହାଯାଇପାରିବ, ବର୍ତ୍ତମାନ ଏଇ ଯୋଉ ଇଡିର ଚାପରେ ଟିକେ ଚାପି ହେଇଛନ୍ତି କି ମମତା? କାହିଁକିନା ଯୋଉଭଳି ବର୍ତ୍ତମାନ ଦେଖାଯାଉଛି, ହିମନ୍ତ ବିଶ୍ୱ ଶର୍ମା କୋଉଠି ନା କୋଉଠି ଗୋଟେ ଚା ପାର୍ଟିରେ ରଖୁଛନ୍ତି ଏବଂ ତାଙ୍କ ସହିତ ଧନକଡ଼ ମଧ୍ୟ ଅଛନ୍ତି, ଇଏ କ'ଣ ସୂଚଉଛି? କୋଉଠି ନା କୋଉଠି 2024କୁ ଯଦି ଦେଖିବା, କୋଉଠି ଗୋଟେ ସାଣ୍ଡଗାଣ୍ଟର ଗୋଟେ ଟିକେ ହିଣ୍ଟସ୍ ମିଳୁଛି କି ବର୍ତ୍ତମାନ?
ନାଇଁ, ଆପଣଙ୍କର ଯେଉଁ କହୁଛନ୍ତି ଯେ ଗତଥର ବିଜେପି ଜିତି ପାରିଲା ନାହିଁ, ଶୋଚନୀୟ ଭାବରେ ହାରିଲା, ମୁଁ ସେଥିରେ ଏକମତ ନୁହେଁ।
ମୁଁ ଆଜ୍ଞା ଶୋଚନୀୟ କଥା କହିନି, ମୁଁ ଖାଲି କହିଲି।
କାହିଁକି ମୁଁ କହୁଛି, ଧାରଣା ହେଉଛି ଗୋଟେ ୟାର କାରଣ ହେଉଛି ବିଜେପି ସେଠି କେବେ ହେଲେ ଜିତି ନଥିଲା, ତେଣୁ ହାରିବାର କୌଣସି ପ୍ରଶ୍ନ ସେଠି ଉଠୁନାହିଁ।
ଆଜ୍ଞା ଆଜ୍ଞା। ହୁଁ ହୁଁ ଆଚ୍ଛା, ଯେତିକି କଲେ ଆପଣ ଗେନ୍ କରିଛନ୍ତି।
କିନ୍ତୁ ବରଂ ଯେଉଁ 77ଟା ଆସନ ପାଇଲେ ସେଇଟା ଗୋଟେ ବହୁତ ବଡ଼ କଥା।
ହୁଁ ହୁଁ
ଯେଉଁଠି, କାରଣ ମୁଁ ନିଜେ 3 ବର୍ଷ ପଶ୍ଚିମବଙ୍ଗର ବିଜେପିର ପ୍ରଭାରୀ ଥିଲି, ତେଣୁ କରିକି ମୁଁ ନିଜେ ଦେଖିଛି ସେଠି ବିଜେପିର କି ପ୍ରକାର ଅବସ୍ଥା ଥିଲା ଏବଂ ସେଥିରେ 77ଟି ଆସନ ମିଳିବା ଇଏ ବହୁତ ବଡ଼ ଭାଗ୍ୟର କଥା, ଏଇଟା ଗୋଟେ ବହୁତ ବଡ଼ ସଫଳତାର କଥା।
ହୁଁ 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 ଆଚ୍ଛା।
ଦ୍ୱିତୀୟ କଥା ଆପଣ ଦେଖନ୍ତୁ ଯେ ସେଠି ଏଟା ମୁଁ ଗୋଟେ ସ୍ୱୀକାର କରୁଛି ଯେ ଯେଉଁ ବାମପନ୍ଥୀ ସାମୁଖ୍ୟ ଯିଏ ସେଠି କ୍ଷମତାରେ ଥିଲା, ସିଏ ଏତେଟା ଭ୍ରଷ୍ଟାଚାରୀ ନଥିଲା। ଟିକେ ସେମାନେ ଦଙ୍ଗା ହେଙ୍ଗା, ଘର ପୋଡ଼ିବା, ପିଟିବା, ମାରିବା ଏଇସବୁ କଥାରେ ବଡ଼ ଦକ୍ଷ ଥିଲେ, କିନ୍ତୁ ସେମାନେ ଏଇଭଳି ଭାବରେ ଟଙ୍କା ନେବା ସେଇଟା ସେମିତି ନଥିଲା।
ହୁଁ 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 ହୁଁ
କାରଣ ମୁଁ ସେତେବେଳେ ଦେଖିଛି ଯେ ସିପିଏମ୍ର ଯେଉଁମାନେ ବଡ଼ ବଡ଼ କ୍ୟାବିନେଟ୍ ମନ୍ତ୍ରୀ ଥାଆନ୍ତି, ସିଏ ବି ଝୁଲା ଧରିକି ବଜାରକୁ ଯାଆନ୍ତି ବଜାର କରିବା ପାଇଁ।
ହୁଁ ହୁଁ
ସେସବୁ ଦୃଷ୍ଟିରୁ ସେମାନେ, ସେ ଦୃଷ୍ଟିରୁ ସେମାନେ ଭଲ ଥିଲେ। ଆଉ ପଶ୍ଚିମବଙ୍ଗରେ ଦେଖନ୍ତୁ, ଦୁଇଟି ଚାକିରି ସାଧାରଣତଃ ଲୋକ ପାଇଁ ଚାହାନ୍ତି, ଗୋଟେ ହେଉଛି ମାଷ୍ଟର, ଗୋଟେ ହେଉଛି କନଷ୍ଟେବଳ।
ହୁଁ ବିଲକୁଲ, ହଁ।
ଆପଣ କନଷ୍ଟେବଲରେ ଯେଉଁମାନେ ସବୁ ଥାଆନ୍ତି ସେ ସବୁ ସିପିଏମ୍ ଥିଲେ, ମାଷ୍ଟରମାନେ ଯେଉଁମାନେ ଥିଲେ ସବୁ ସିପିଏମ୍ ଥିଲେ।
ହୁଁ ସେଇଥିପାଇଁ ଏଇ ଦୁର୍ନୀତି। ହୁଁ
ବର୍ତ୍ତମାନ ମମତା ବାନାର୍ଜୀ ଆସିସାରିଲା ପରେ ସିଏ ବର୍ତ୍ତମାନ ସେଇମାନଙ୍କୁ ଧରିକି ଚାହୁଁଛନ୍ତି ଯେ ସେ ତାଙ୍କ କ୍ୟାଡର ଗଢ଼ିବ ବୋଲି, ଯେମିତି ସିପିଏମ୍ ଯେମିତି କରିଥିଲା ସେମିତି କରିଥିଲା।
ଓକେ ଓକେ ହୁଁ ହୁଁ ନାଇଁ, ଭୋଟ ବ୍ୟାଙ୍କ ବି ଗୋଟେ ନୂଆ।
ଆଚ୍ଛା, ଏଠି କେତେ ପ୍ରକାର ଦୁର୍ନୀତିରେ ସେମାନେ ପଶିଛନ୍ତି।
ହୁଁ ହୁଁ
ତାଙ୍କର ଏଇ ଯେଉଁ ନାରଦ, ସେଇ ଯେଉଁ ନାରଦ ସ୍କିମ୍ ସେସବୁ ହେଇଥିଲା, ତାପରେ ଶାରଦା ଚିଟ୍ ଫଣ୍ଡ।
ହୁଁ ନାରଦା ସ୍କିମ୍। ହୁଁ ନାଇଁ, ଇଏ ସବୁ ନାଇଁ ଆଜ୍ଞା, ନରଦା ସରଦା ସବୁ ଚିଟଫଣ୍ଡ ନେଇକି ଆମେ ଇଏ ତ ବହୁତ ଅନେକ ଆମେ ଆଲୋଚନା କରିବା, କିନ୍ତୁ ତା ତଳର ବିଟୱିନ୍ ଦ ଲାଇନ୍ସ ଯେତେବେଳେ ପଢ଼ା ହଉଛି, ଏକୁ ନେଇକି ଯୋଉ ଇଡିର ଭୟ ଦେଖାଇକି ସବୁବେଳେ କୁହାଯାଏ କେନ୍ଦ୍ର ସରକାର ଗୋଟେ ପ୍ରେସର କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଇଏ ଗୋଟେ ସେ ପ୍ରେସରର ଗୋଟେ ଟିକେ ଝଲକ କି? କାରଣ ଆଗକୁ ଆହୁରି ହବ, ଇଡି ସିବିଆଇ ଇଏ ଧମକ ଦେଇକି ମମତା ବାନାର୍ଜୀ ମଧ୍ୟ ବହୁତ କଥା କହନ୍ତି, କୋଲ୍ ସ୍କାମରେ ତାଙ୍କ ପୁତୁରାଙ୍କ ନାଁ ଅଛି, ତାକୁ ନେଇକି ପ୍ରଶ୍ନବାଚୀ ଅଛି, ଇଡି ତାଙ୍କୁ ବାରମ୍ବାର ଜେରା କରିସାରିଛି, କିନ୍ତୁ ଏବେ ସେ ଟିକେ ସାଲିସ କରିବା ମୁଡ୍ରେ ଅଛନ୍ତି, କୋଜି ଟି ପାର୍ଟିରେ ଅଛନ୍ତି, ଯୋଉଠି ହିମନ୍ତ ବିଶ୍ୱ ଶର୍ମା ମଝିରେ ମଧ୍ୟସ୍ଥ ଅଛନ୍ତି ଧନକଡ଼ଙ୍କ ପାଖରେ ତାଙ୍କ ସହିତ ମିଶିକି, କାରଣ ଧନକଡ଼ ତାଙ୍କର ଚିରଶତ୍ରୁ, ରାଜ୍ୟପାଳ ଯେତେବେଳେ ଥିଲେ ଆମେ ଦେଖିଛୁ। ଏବେ କ'ଣ ହେଲା ହଠାତ୍ କିନି, କାହିଁକି ସେମାନଙ୍କ ଭିତରେ? ପୁଣି ମୁଁ ଆସିବି ଏଙ୍କ ପାଖକୁ, ଆମର ମନୋରଞ୍ଜନ ବାବୁଙ୍କ ପାଖକୁ, କଂଗ୍ରେସ ପାଇଁ ଏତେ ରାଗ କାହିଁକି? ମାର୍ଗାରେଟ ଆଲଭାକୁ ଯେତେବେଳେ କଂଗ୍ରେସ ପ୍ରାର୍ଥୀ କରୁଛି, ବିପକ୍ଷ କରୁଛନ୍ତି, ମମତା ବାନାର୍ଜୀ ସେଇ ଲୋକ ଯେ ବିପକ୍ଷରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ପାଇଁ 2024ରେ ଚାହୁଁଥିଲେ, ଭାବୁଥିଲେ ସେ ଗୋଟେ ନେବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପୁରା ବିପକ୍ଷର, ଏବେ କ'ଣ ହଉଛି? ମାର୍ଗାରେଟ ଆଲଭାକୁ ସେ ବିଲକୁଲ ଖୋଲାଖୋଲି ମନା କରିଦଉଛନ୍ତି, ଅର୍ଥ କ'ଣ ବୁଝିବା ଆଜ୍ଞା?
ଆପଣ ମାର୍ଗାରେଟ ଆଲଭାଙ୍କ କଥା ପଚାରୁଛନ୍ତି ନା ବର୍ତ୍ତମାନ?
ମୁଁ ପୁରା ମମତା କ'ଣ ଚାହୁଁଛନ୍ତି, ତାଙ୍କର ଦିଶା ବଦଳିଲାଣି କି?
ଦେଖନ୍ତୁ, ମମତା ବାନାର୍ଜୀଙ୍କ କଥା ଆମେ ତ ଆଲୋଚନା ଆରମ୍ଭ ହୋଇଯାଇଛି। ମମତା ବାନାର୍ଜୀ କହୁଥିଲେ ଶ୍ରୀରାମ ଦାସ ମହୋଦୟ ଯେ ଯୁବ କଂଗ୍ରେସରୁ ଆରମ୍ଭ କଲେ, ସେତେବେଳେ ବି ଯୁବ କଂଗ୍ରେସରେ ଆମେ ବି କାମ କରୁଛୁ, ଆମର ଶରତ ପଟ୍ଟନାୟକ ବି ପିସିସି ପ୍ରେସିଡେଣ୍ଟ ଥିଲେ।
ହୁଁ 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 ହୁଁ
ପରବର୍ତ୍ତୀ ଷ୍ଟେଜରେ କଂଗ୍ରେସର ସେଠି ବିଭାଜନ ହେଇଛି, ସେ ତୃଣମୂଳ କଂଗ୍ରେସର ଲିଡରସିପ୍ ନେଇଛନ୍ତି।
ହୁଁ
ତୃଣମୂଳ କଂଗ୍ରେସ ଗୋଟେ ଯେଉଁ କଥା ଆମେ ଟିକେ ଆଗରୁ ଆଲୋଚନା କରିଥିଲେ ଯେ ସିପିଏମ୍ କଥାଟା ଚାଲିଥିଲା, ସିପିଏମ୍ ତାର କ୍ୟାଡରକୁ ବା ତାଙ୍କର ପାଣ୍ଠି ଯୋଗାଡ଼ କରିବା ପାଇଁ, କ୍ୟାଡରକୁ ବଞ୍ଚାଇବା ପାଇଁ ସେମାନେ ତାଙ୍କର ଦାୟିତ୍ୱ ବହନ କରି ଚଲାଉଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟର ସେମିତି କିଛି ଭିତରେ ଭିତରେ କ'ଣ ଚାଲିଥିବ, କିନ୍ତୁ ବାହାରକୁ ସେ ଦୃଶ୍ୟ ଆସିନଥିଲା। ସେଇ ଛବିଟାକୁ ମମତା ବାନାର୍ଜୀ ଦେଖାଉଥିଲେ, ଆମ୍ ଆଦମୀ ସାଙ୍ଗରେ ମୁଁ ଅଛି, ଗରିବ ଲୋକଙ୍କ ସାଙ୍ଗରେ ଅଛି, ଏବଂ ସେଟା ମଧ୍ୟ ବଜେଇ ରଖିଥିଲେ ସେ, ଯେଉଁଥିପାଇଁ କି ତାଙ୍କୁ ଜିତିବା ପାଇଁ ପଛରେ ସହାୟକ ହେଉଥିଲା।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ସରକାର ଏବଂ ଦଳକୁ ବଞ୍ଚେଇବା ପାଇଁ ଯେଉଁଭଳି ଭାବରେ ଚାଲିଛି ଯେଉଁ ଜିନିଷ ଗୁଡ଼ିକ, ଯାହା ବର୍ତ୍ତମାନ ଆପଣ ପାର୍ଥ ଚାଟାର୍ଜୀଙ୍କ କ୍ଷେତ୍ରରେ ଆମେ ଦେଖୁଛେ, ଧରିଲା ପରେ ବର୍ତ୍ତମାନ ସେ କଥା ଉନ୍ମୋଚନ ହେଇଗଲା ଯେ ସରକାର ମଧ୍ୟ ଏଥିରୁ ବଞ୍ଚିତ ନୁହେଁ କରପସନରୁ, ଏଇଟା ଗୋଟେ ସାବ୍ୟସ୍ତ ହେଇଗଲା।
ହୁଁ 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 ହୁଁ
ଆପଣ ଯେଉଁ କଥା ଆସୁଛନ୍ତି ବର୍ତ୍ତମାନ ଯେ ମାର୍ଗାରେଟ ଆଲଭାଙ୍କ କଥାରେ, ଅଲରେଡ଼ି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଯଶୱନ୍ତ ସିହ୍ନାଙ୍କ କଥା ଉଠିଲା ରାଷ୍ଟ୍ରପତି ପାଇଁ, ସେତେବେଳେ ସେ ନାଁ ସଜେଷ୍ଟ କିଏ କରିଥିଲା?
ହୁଁ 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 ହୁଁ
ନିଜେ ଆଣିଥିଲେ ମମତା ବାନାର୍ଜୀ ଏବଂ ଶରଦ ପାୱାର, ଯିଏକି ଆମର।
ହୁଁ କିନ୍ତୁ କଂଗ୍ରେସ ସେ ସଜେଷ୍ଟ କରିନଥିଲା। ମୁଁ କହୁଛି କଂଗ୍ରେସ ସହିତ କାହିଁକି ଏତେ ଦୁଶ୍ମନୀ ତାଙ୍କର, ଯୋଉ ଦଳରୁ ସେ ଆସିଥିଲେ, କିନ୍ତୁ ସେଟାକୁ ସପୋର୍ଟ କାହିଁକି କରୁନାହାନ୍ତି, ଖୋଲାଖୋଲି କାହିଁ ମନା?
ମୁଁ ସେଇ କଥା କହୁଛି, ନାଇଁ ଦୁଶ୍ମନୀ ଏଠି କିଛି ନାହିଁ। ଦୁଶ୍ମନୀ ସେ କ'ଣ କହିଛନ୍ତି ସେତେବେଳେ, କ'ଣ କହିଛନ୍ତି ଇତିଶ୍ରୀ?
ହଁ
ସେତେବେଳେ କହିଛନ୍ତି ଯେ ଶରଦ ପାୱାର ଯେତେବେଳେ ପଛରେ ନାଁ ଘୋଷଣା କଲେ ମାର୍ଗାରେଟ ଆଲଭାଙ୍କ କଥା, ସେ କହୁଛନ୍ତି ଯେ ଆମ ସହିତ ଆଲୋଚନା ହେଇନଥିଲା।
ହଁ ହୁଁ ହୁଁ ମୁଁ ଯୋଉ କଥା ପଚାରିଲି, ହଁ ହଁ,
ଯଦି ହେଇନଥିବ ତାଙ୍କର ସେ କ୍ଷୋଭ ପ୍ରକାଶ କରୁଥିବେ ନାହିଁ ତ। ଦ୍ୱିତୀୟ ଆଡାମେଣ୍ଟ ହେଲା ଯେ ମୁଁ ଗୋଟେ ବିରୋଧୀ ଦଳର ଇଏ ନେତ୍ରୀ ନେଉଛି, ମୋତେ ପଚାରିଲେନି।
ଯେ ମତେ ପଚାରିଲେନି। ଇଏ ଦୁଇଟା ବାଦ ଶ୍ରୀରାମ ବାବୁ ତୃତୀୟଟା ହେଇପାରେ କି? ଧନକଡ଼ଙ୍କ ସହିତ କୋଉଠି ନା କୋଉଠି ସାଲିସ ହେଲାଣି କି, ବିଜେପି ସହିତ କୋଉଠି ନା ସାଲିସ ହେଲାଣି କି?
ନାଇଁ, ଏଇ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ଏକ୍ସପୋଜ ମମତା ବାନାର୍ଜୀ ହେଇଯାଇଛନ୍ତି ଏବଂ ତା ପୁତୁରା ଯେମିତି ଏକ୍ସପୋଜ ହେଇଛନ୍ତି, ଏବେ ଏଇ ଯେଉଁ ଇଡିର ତଦନ୍ତ କୁଆଡ଼େ ଯିବ, କେଉଁ MP, କେଉଁ ମନ୍ତ୍ରୀ କେଉଁଠି ପହଞ୍ଚିବ।
ଇଏ ଗୋଟେ ପ୍ରେସର, ହଁ, ତାକୁ ବଞ୍ଚିବାକୁ ପଡିବ। ଆହୁରି 15 ଜଣ 15ଟା ଛାପା ମାରିବ, ସେଠି ଶିକ୍ଷା ଅଧିକାରୀ ମଧ୍ୟ ରହିବେ, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ବି ରହିବେ।
ତେଣୁ ସେଠୁ ସବୁ ରହିବେ ସବୁ। ଦେଶରେ କୌଣସି କରପସନ୍ ୱିଦାଉଟ୍ ବ୍ୟୁରୋକ୍ରାସି ହେଇପାରିବ ନାହିଁ। ଏ ସବୁ କରପସନ୍ର ମୁଖ୍ୟ ନାୟକମାନେ ହେଉଛନ୍ତି ବ୍ୟୁରୋକ୍ରାଟ୍।
ମମତା ବାନାର୍ଜୀ କୋଉଠି ନା କୋଉଠି ଡରିଲେଣି ଆମେ କହିପାରିବା କି?
ତେଣୁ ନିଶ୍ଚିତ ଭାବରେ ମୋତେ ଜଣାଯାଉଛି ଜଗଦୀପ ଧନଖଡ଼ଙ୍କର ତାଙ୍କର ଚାରିଚକ୍ଷୁ ହେଉନଥିଲା, ଅହିନକୁଳ ସମ୍ପର୍କ।
ଅହିନକୁଳ ସମ୍ପର୍କ ଆଜ୍ଞା।
ଯେହେତୁ ସିଏ ବର୍ତ୍ତମାନ ଏନ୍ଡିଏର ଉପ ରାଷ୍ଟ୍ରପତି, ତେଣୁ ଇଏ କେଉଁଠି ନା କେଉଁଠି ଜଣାଉଛି ଟିକେ ସଫ୍ଟ କର୍ଣ୍ଣର ଆରମ୍ଭ ହେଇଗଲାଣି ଏବଂ ମାର୍ଗାରେଟ୍ ଆଲଭାଙ୍କୁ ପସନ୍ଦ ସେ କରୁନାହାନ୍ତି ବୋଲି ଜଣାପଡ଼ୁଛି।
ଉପରାଷ୍ଟ୍ରପତି ପ୍ରାର୍ଥୀ।
କିନ୍ତୁ ସେ ମାର୍ଗାରେଟ୍ ଆଲଭା ଯେତେବେଳେ କଂଗ୍ରେସରେ ଥିଲେ, ସିଏ ସେତେବେଳେ ତା ପୂର୍ବ ଜଷ୍ଟ ପୂର୍ବରୁ ଥିଲେ, ସେଇ ସମୟରେ ବି ଥିଲେ।
ବିଲକୁଲ ବିଲକୁଲ ବିଲକୁଲ। ନାଇଁ, ମୁଁ
ତ କଥା ହେଉଛି,
ନାଇଁ ନାଇଁ ନାଇଁ, ଆପଣ କହୁଛନ୍ତି ଯେ ଉପରାଷ୍ଟ୍ରପତି କଥା, ଉପରାଷ୍ଟ୍ରପତିଙ୍କ ଭୋଟଟା କିଏ ଦେଉଛି?
ହୁଁ ହୁଁ
ପାର୍ଲାମେଣ୍ଟର ବୋଥ ହାଉସେସରେ ପାର୍ଲାମେଣ୍ଟ ସଭ୍ୟମାନେ ଦେଉଛନ୍ତି।
ହଁ,
ହୁଁ ହୁଁ ନାଇଁ
ଟିଏମସି କହିବ ମୁଁ ଦେବି ନାହିଁ, ସେଠି ଦେଇଦେଲା, ଉପରାଷ୍ଟ୍ରପତି ପାଇଁ ଅସୁବିଧା ନାହିଁ।
ନାଇଁ, କିଛି ହୁଇପ୍ ନାହିଁ,
ନାଇଁ ନାଇଁ, କଥା
କିନ୍ତୁ କିନ୍ତୁ
ଠିକ୍ ଅଛି, ଠିକ୍ ଅଛି।
ସେଥିରେ ନାହିଁ,
ନାଇଁ, ସେ ଟିଏମସିର
କିନ୍ତୁ ଏଠି
କଥା ହେଲା କଣ ବାର୍ତ୍ତାଟା ଯାଉଛି,
ସଦସ୍ୟମାନେ ଦେବେ ନା।
ନାଇଁ, ବାର୍ତ୍ତା ଯାଉଛି ଏଇଆ, ଆପଣ ଖାଲି ଏଟା କଥା କହିଲେ କାହିଁକି?
ତାମାନେ ଏକତା ନାହିଁ, ପୁଣି ଥରେ ଜଣା ପଡ଼ିଲା। ହୁଁ ହୁଁ
ଆପଣଙ୍କ ଆପ୍ ସରକାର କଥା କ'ଣ ହେଉଛି ଏଇ
ନାଇଁ ନାଇଁ, ମୁଁ ଆପଣ ବୁଝୁନ, ମୁଁ ମମତା ବାନାର୍ଜୀଙ୍କ କହିବା କଥା ଯେ ଇଡି ମାଡ଼ରେ କୋଉଠି ନା କୋଉଠି ଚେପା ହେଲେଣି କି, ମୁଁ ସେ ପଚାରିଲି ଆପଣଙ୍କୁ,
ନାଇଁ, ଗୋଟିଏ କଥା, ବିରୋଧୀ ଦଳର ଏକତା ଭାଗିଗଲା।
କୋଉଠି? ଆପଣ ପାର୍ଥ
ଆପଣ ହେଲେଣି କି?
ବିରୋଧୀ ଦଳର ଏକତା ରାଷ୍ଟ୍ରପତି ଇଲେକ୍ସନରେ ଭାଗିଛି, ଏଠି ବି ଭାଗିଲା।
ଚାଟାର୍ଜୀଙ୍କ, ଶ୍ରୀରାମ ଭାଇ ଗୋଟେ ମିନିଟ୍, ପାର୍ଥ ଚାଟାର୍ଜୀଙ୍କ କଥା ଉଠିଲା ବେଳେ ଆମେ ଦେଖିଲେ ତା ନେକ୍ସଟ ଡେ ଗୋଟେ ପବ୍ଲିକ ମିଟିଂରେ ସେ କ'ଣ କହୁଛନ୍ତି?
ହଁ,
ସେ ନିଜେ କହୁଛନ୍ତି ଯେ ଇଡିର ଚାପରେ ଆମେ ଡରିବାର ନାହିଁ, ପବ୍ଲିକ ମିଟିଂରେ କହିଛନ୍ତି।
ଆଉ ଏଇଟା କହନ୍ତିନି କି
ତେଣୁ ତାପରେ ସେକେଣ୍ଡ ଷ୍ଟେଜ ହେଉଛି, ନାଇଁ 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 ନାଇଁ, ଆପଣ ଯୋଉ କଥା କହୁଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ, ଏପଟେ ଆସାମ ଚିଫ ମିନିଷ୍ଟର ଏବଂ ଏଇ ଯୋଉ ଜିନିଷ, ସେତେବେଳେ ଏପଟେ ମନା କରିଛନ୍ତି ମାର୍ଗାରେଟ ଆଲଭାଙ୍କୁ ସପୋର୍ଟ ଦେବି ନାହିଁ, ସେପଟେ ଆର କ୍ୟାଣ୍ଡିଡେଟ୍ ପାଇଁ ଭୋଟ ଯୋଗାଡ଼ କରିବାର ଅସୁବିଧା କୋଉଠି ଅଛି?
ସୁରେଶ ବାବୁ କୋଉଠି ସେ କହିବେ ଆମେ ଡରିଲୁଣି ବୋଲି? ହୁଁ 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 ହୁଁ
ଏ ଯୋଉ ଭଦ୍ର ମହିଳା ଧରା ପଡ଼ିଛନ୍ତି, ଇତି, ଏ ଯୋଉ ଭଦ୍ର ମହିଳା
ଦାର୍ଜିଲିଂରେ ଟି ପାର୍ଟି ହଉଛି ଆଜ୍ଞା, ଏଇଟା ମୁଁ କଣ ବୁଝିବି?
ମୁଁ ମନା କରୁନି,
ଧରା ପଡ଼ିଛନ୍ତି, ସିଏ କହୁଛନ୍ତି ମୁଁ
ହଁ
ମୁଁ ବା କହୁଛି ଆପଣଙ୍କୁ
ସେ ଘରେ କିଏ ପଇସା
ହଁ ହଁ,
ସେ କଥା ମଧ୍ୟ ନେଗୋସିଏସନ ଷ୍ଟେଜରେ ଥିବ,
ରଖିଲା ମୁଁ ଜାଣିନି। ଇଏ ଭଦ୍ର ମହିଳା ଜାଣିନାହାନ୍ତି ତା ଘରେ କିଏ
ମୁଁ ସେଇ
ଅସମ୍ଭବ ନୁହେଁ।
ପଇସା ରଖିଲା, ଟଙ୍କା ରଖିଲା।
କଥାକୁ ଆସୁଥିଲି ସୁରେଶ ବାବୁ ଆଜ୍ଞା।
ଭଦ୍ର ମହିଳା ଜାଣିନାହାନ୍ତି ତାଙ୍କ ଘରେ କିଏ ଟଙ୍କା ରଖିଲା, ତାଙ୍କ ବାଥରୁମରେ କିଏ ଟଙ୍କା ରଖିଲା, ସୁନା ଗହଣା ଏତେ କିଏ ପୁରେଇଲା।
ହଁ, ସବୁ ଜାଣିଥିବେ
ସେ
ହଁ ହଁ,
ଆଜ୍ଞା,
କହୁଛନ୍ତି ମୁଁ ଜାଣିନି କିଛି। ଆରେ କେମିତି ଜାଣିନୁ?
ନା ଯିଏ
ସେଇଟା
ଇଏ
କରପସନ କରୁଛି
ସେ ତ ନିଶ୍ଚିତ
ସେମିତି ମମତା
ସିଏ,
କହିବେ।
ବାନାର୍ଜୀ କହିଛନ୍ତି ମୁଁ ଡରେ ନା।
ନାଇଁ, ମୋ କହିବା କଥା ଆଗାମୀ ଯୋଉ ମୁଁ 2024କୁ, ଇଏ ସବୁ ଖେଳ 2024କୁ ନେଇକି ଆଜ୍ଞା ସୁରେଶ ବାବୁ, ମୁଁ ସେଇଟାକୁ ନେଇ କହୁଛି। ଆମେ ସମସ୍ତେ ଜାଣିଛନ୍ତି ବା ରାଜନୀତିରେ ଧାର ଧରିଥିବା ସମସ୍ତେ ଜାଣିଛନ୍ତି 2024କୁ ନେଇକି ଜାତୀୟ ସ୍ତରରେ ନିଜର ଗୋଟେ ଇମେଜ କ୍ରିଏଟ୍ କରିବା, ଗୋଟେ ପଦ ସୃଷ୍ଟି କରିବା ପାଇଁ ମମତା ବାନାର୍ଜୀ କେତେ ଚେଷ୍ଟାରତ ଥିଲେ। ସେଟାକୁ ନେଇକି ଗୋଆରେ ଇଲେକ୍ସନ ଲଢ଼ିଲେ, ପିକେଙ୍କ ଯାହା ବି ହଉ ସେଠି କ'ଣ ରେଜଲ୍ଟ ହେଲା ଆମେ ସମସ୍ତେ ଜାଣିଛନ୍ତି।
ଖେଳା হবে।
ହଁ, ଖେଲା ହବେ ଗୋଟେ ବଡ଼, କିନ୍ତୁ ସେ ଖେଲାଟା କୋଉଠି ନା କୋଉଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯାଉଛି କି ୟା ଭିତରେ?
ଏ ମା ମାଟି ମାନୁଷ ତିନିଟା ଯାକ ବର୍ତ୍ତମାନ ଚାଲିଛି।
ଏକ୍ଜାକ୍ଟଲି, ମା ମାଟି ମାନୁଷକୁ ମୁଁ ଆସିଥାନ୍ତି ସେଇଥିପାଇଁ ଯେ ପୁରା ସର୍ବହରାରୁ ମା ମାଟି ମାନୁଷ ତାଙ୍କୁ କେମିତି ଭୋଟ ଯୋଗାଡ଼ କରିବାକୁ ହୁଏ ଜଣା, କିନ୍ତୁ ଏ ସବୁ ସେ ଖେଲାଟା ଆଉ ହେଇପାରିବନି କି?
ମମତା ବାନାର୍ଜୀ ଆପଣ ପ୍ରଥମରୁ ଯଦି ଦେଖିବେ, ନାଟକ କରିବାରେ ଭାରତରେ ସେ ନମ୍ବର 1 ରହିବେ ରାଜନୈତିକ ନାଟକରେ।
ଆଚ୍ଛା ଆଚ୍ଛା।
ମୋଷ୍ଟ ଅନଏକ୍ସପେକ୍ଟେଡ୍ ପଲିଟିସିଆନ୍, ଅନରିଲାଏବୁଲ୍, ଆଦୌ ଭରସା ଯୋଗ୍ୟ ନୁହଁ। ସିଏ ବିରୋଧୀ ଦଳମାନଙ୍କର ମାନେ ଅନ୍ୟମାନଙ୍କୁ ସାଇଡ଼୍ କରିକି ସିଏ ତାର ନେତ୍ରୀ ହେଇଯିବା ପାଇଁ ସବୁ ବିରୋଧୀ ଦଳକୁ ଡାକିଦେଲେ।
ହୁଁ ହୁଁ ହୁଁ
ତାପରେ ଜଣେ ଯିଏ ପ୍ରାର୍ଥୀ ହେଲେ ତାଙ୍କ ଦଳର ନେତା ଥିଲେ, ସିଏ ରେଜିଗ୍ନେସନ୍ ଦେଲେ।
ହୁଁ ହୁଁ
ମଝିରେ ଘୋଷଣା କଲେ ଯେ ବିଜେପି ଯଦି ସହମତିପୂର୍ଣ୍ଣ ହେଇଥାନ୍ତା ଦ୍ରୌପଦୀକୁ ସମର୍ଥନ ଦେବାରେ ବି କିଛି ଅସୁବିଧା ନଥିଲା।
କରିଥାନ୍ତେ। ହୁଁ
ପରେ ବର୍ତ୍ତମାନ କରାଗଲା ଦାର୍ଜିଲିଂ ଯେଉଁ ଟି ପାର୍ଟି ହେଲା, ସେ ଟି ପାର୍ଟି ପରେ 2 ଦିନ ପରେ ଘୋଷଣା ହେଲା ଧନକଡ଼ ହେଉଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ। ତା ପରଦିନ ରାଷ୍ଟ୍ରପତି ନିର୍ବାଚନ ସମୟ ଚାଲିଥିଲା ବେଳେ
ୟେସ୍,
ହୁଁ
ମମତା ବାନାର୍ଜୀ ଘୋଷଣା କଲେ ମୁଁ ବିରୋଧୀ ଦଳ ପ୍ରାର୍ଥୀ କିମ୍ବା ଇଏ ଧନକଡ଼ କାହାକୁ ସମର୍ଥନ କରିବିନି, ଆବଷ୍ଟେନ୍ ରହିଯିବି।
ମାର୍ଗାରେଟ ଆଲଭାଙ୍କୁ ମୁଁ ସମର୍ଥନ ଦେବିନି, କାହାକୁ ଦେବିନି। ହଁ ହଁ
ଆମେ ସେଇଥିପାଇଁ ସ୍ଲୋଗାନ ଦେଇଥିଲୁ ଗଲା ନିର୍ବାଚନରେ, ଇଏ ହେଉଛି ବିଜେ ମୂଳ, ଆଜି ଯିଏ ତୃଣମୂଳ କାଲିକି ସିଏ ବିଜେପି, କାଲି ଯିଏ ବିଜେପି ଆଜି ସିଏ ତୃଣମୂଳ।
ହୁଁ
ବାବୁଲ ସୁପ୍ରିୟା,
ହଁ,
ସବୁ ସବୁ ସବୁ
ମୁକୁଳ ରାୟ,
ମୁକୁଲ ରାୟ, ହଁ,
ସବୁ ସବୁ ସବୁ
ତାଙ୍କର ଏଇ ଯେଉଁ ଦୁର୍ନୀତିର ପାହାଡ଼ ଉପରେ ସେ ଦଳଟା ଆରମ୍ଭ ହେଇଛି। ଶୁଭେନ୍ଦୁ ଅଧିକାରୀ ଯେତେବେଳେ ସେ କହୁଛନ୍ତି, ଶୁଭେନ୍ଦୁ ଅଧିକାରୀ କହିଲେ ନନ୍ଦୀଗ୍ରାମରେ ଯାହା ଘଟଣା ଘଟିଥିଲା ଆମକୁ ଏଇ ନିର୍ଦ୍ଦେଶ ଥିଲା, ଆମେ ସେ ଘଟଣା ଘଟେଇଛୁ, ପବ୍ଲିକଲି ସ୍ୱୀକାର କଲେ, it was a conspiracy against left front government.
ୟେସ୍।
ହୁଁ ହୁଁ
ସେତେବେଳେ ସେ କହିଲେ ମୁଁ ଜାଣିନଥିଲି। ଯେତେବେଳେ ବିଜେପିକି ସେ ଆସିଲେ, ବିଜେପିକି ଆସିଲା ପରେ ସେ ଜାଣିଦେଲେ।
ଏକ୍ଜାକ୍ଟଲି ସବୁ ଜିନିଷ କଲେ।
କୁନାଲ ଘୋଷ ଘଟଣା, କୁନାଲ ଘୋଷ ଉପରେ ତ ଅଭିଯୋଗ ଆସୁଛି, ଅଭିଯୋଗ ଆସିଲା ବେଳକୁ ସେ ଜାଣୁନାହାନ୍ତି, କିନ୍ତୁ ଯେତେବେଳେ ଦଳରେ ସେ ଆସି ମୁଖପାତ୍ର ହେଉଛନ୍ତି ସେତେବେଳେ ତାଙ୍କୁ ସେ ଡିଫେଣ୍ଡ କରୁଛନ୍ତି।
ମୁଁ ଆସିବି ଖାରବେଳ ବାବୁଙ୍କ ପାଖକୁ, ଗୋଟେ ବଡ଼ ଅଭିଯୋଗ ଆପଣ କଲେଣି।
ୱାନ୍ ବାଇ ୱାନ୍ ଆପଣ ଦେଖିବେ। ଆଉଥରେ ମୁଁ କହୁଛି ଯେ ଭାରତବର୍ଷରେ ପଶ୍ଚିମବଙ୍ଗରେ କିଛି ଚୋର ଦୁର୍ନୀତିଗ୍ରସ୍ତ ଲୋକ ମେଣ୍ଟ କରିକି ଦଳକୁ ତିଆରି କରୁଛନ୍ତି।
ହୁଁ
ନା ଆର କିଛି ନୀତି ଅଛି, ନା ନୈତିକତା ଅଛି, ନା ଆଦର୍ଶ ଅଛି। ଏ ସମସ୍ତ ଘଟଣା କାଳିଘାଟିର ନିର୍ଦ୍ଦେଶରେ ରହୁଛି, ତାଙ୍କ ବାସଭବନରେ ରହୁଛି।
ଓକେ।
ଅଭିଜିତ ବାନାର୍ଜୀ ସମସ୍ତ ଦୁର୍ନୀତିରେ ଅଛନ୍ତି। ସେଇଥିପାଇଁ ସିପିଏମ୍, ସେଇଥିପାଇଁ ଆମେ କରୁଛୁ ପୁରା କ୍ୟାବିନେଟ୍ ସେଇଠୁ ହଟିବା ଦରକାର।
ନା, ଇଏ ସବୁ ଖେଳ ନାଇଁ ନାଇଁ, ଇଏ ଖାରବେଳ ବାବୁ ପ୍ରକୃତରେ ଇଏ ସବୁ ଯେତିକି ଇଏ କେବଳ ଉପରାଷ୍ଟ୍ରପତି ପଦ କଥା ନାହିଁ।
ଆଉ ଯେଉଁ ସାଲିସ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟିର ମେଣ୍ଟରେ ଅତୀତରେ ସିଏ ଥିଲେ, ଆଜି ଭାରତୀୟ ଜନତା ପାର୍ଟି ସେ ଶରଣାପନ୍ନ ହେବାକୁ ବାଧ୍ୟ, ନହେଲେ ମମତା ଜେଲ ଯିବେ,
ହଁ, ଓକେ, ବାସ୍ ବାସ୍, ଏଇ କଥାକୁ ନେଇ କରିଥିଲି। ତାଙ୍କ ମମତା ଯିବେ, ଅଭିଜିତ ବାନାର୍ଜୀଙ୍କ ଉପରେ ଗୋଟେ ବଡ଼ ଇଡିର ଚାପ, କୋଲ ସ୍କାମକୁ ନେଇ ଛୋଟକାଟିଆ କିଛି ନାହିଁ। ତେଣୁ ଇଏ ଗୋଟେ ଆଜି ଯିଏ ବିଜେପି, କାଲି ଟିଏମସି, କାଲି ଯିଏ ଟିଏମସି, ଆଜି ପୁଣି ସେ ବିଜେପି।
ଯିବେ ଜେଲ।
ପ୍ରକୃତରେ ଇଏ ଖେଲା ହଉଛି କି ସେଠି ବିଜେପି ଟିଏମସି ଭିତରେ କୌଣସି ଡିଫରେନ୍ସ ନାହିଁ କି ଆଜ୍ଞା?
ଆପଣଙ୍କର ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଛି ଯେ ଏତେ ବେଶୀ ପରିମାଣରେ ସିପିଏମ୍ ଦୁର୍ନୀତିଗ୍ରସ୍ତ ନଥିଲା, ମୁଁ ଏକଥା କହିଲି। କିନ୍ତୁ ସେ ଯେଉଁଭଳି ଭାବରେ ସବୁ ଅତ୍ୟାଚାର କରିଛନ୍ତି, ମୋତେ କେତେ ଥର ପିଟିଛନ୍ତି ମୁଁ ଯେତେବେଳେ ନିଜେ, କାରଣ ଆମର
ଆପଣ ଦାୟିତ୍ୱରେ ଥିଲେ ଆଉ
ଆମେ ସିପିଏମ ରୁ ବାହାରିବା ଆଜ୍ଞା, ଟିଏମସି ବିଜେପି ପାଖକୁ ଆସିଯିବା ସାର୍ ଟିକେ।
ନିର୍ବାଚନ, ମୋ ଚୁଟିକୁ ଧରିକି ଘୋଷାରି ଘୋଷାରିକା ମୋତେ ନେଇକି ଯିବା, ମୋତେ ନାତ ମାରିବା, ଟିକେ ଶୁଣନ୍ତୁ ମୁଁ କ'ଣ କହୁଛି, ମୋ ପ୍ରତି କ'ଣ କରୁଛନ୍ତି, ନିଜକୁ ପିଟିବା। ଗୋଟେ ଗୋଟେ ଜାଗାରେ ଆପଣ ଆସିଲା ବେଳକୁ ଦେଖିବେ ଯେ ତାଙ୍କର ରାସ୍ତା ଉପରେ ମିଟିଂ ହେଉଛି, 2 ଘଣ୍ଟା ଯାକ ମିଟିଂ ଚାଲିଥିବ, ଆପଣ ବି ସେଠି ଠିଆ ହେଇକି ରହିବେ, ଆସିପାରିବେନି, କେହି ଉଠିବେନି। ଏଇଭଳି ଭାବରେ ସେ ଦୁର୍ନୀତି ନ କଲେ ମଧ୍ୟ ଏଇଆ କରୁଥିଲେ। ସେ ମମତା ବାନାର୍ଜୀ କାହିଁକି ଜିତିଲେ? ମମତା ବାନାର୍ଜୀ ଏଭଳି ଭାବରେ ତାଙ୍କ ପ୍ରତି ମୋର ଏତେ ଖରାପ ଧାରଣା, କାରଣ ମୁଁ ତାଙ୍କୁ ମମତା ବାନାର୍ଜୀଙ୍କୁ ବହୁତ ଥର ପାର୍ଲାମେଣ୍ଟରେ ରକ୍ଷା କରିଛି।
ନାଇଁ ଆଜ୍ଞା, ନାଇଁ ଖାରବେଳ ବାବୁ, କଥା ଏଠି କାହା ପାଇଁ ନୁହେଁ।
କାରଣ 2004ରୁ
କଥା ହେଲା ଗୋଟେ ବଡ଼ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗକୁ ନେଇକି, ଜାତୀୟ ରାଜନୀତିକୁ ନେଇକି ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଯେ କୋଉଠି ନା କୋଉଠି ମୁଁ ସେଇ କଥା କହୁଛି, ପ୍ରକୃତରେ ବର୍ତ୍ତମାନ ଯୋଉ ସ୍ଥିତିରେ ପଡ଼ିଛନ୍ତି ମମତା ବାନାର୍ଜୀଙ୍କ ସରକାର ପଡ଼ିଛି, ବାଧ୍ୟ ବାଧ୍ୟକତା ଆପଣଙ୍କ ସହିତ କୋଉଠି ନା କୋଉଠି ସାଲିସ କରିବାକୁ ଧନଖଡ଼ଙ୍କ ସହିତ କାହିଁକି ହିମନ୍ତ ବିଶ୍ୱ ଶର୍ମାଙ୍କର ବହୁତ କ୍ଲୋଜ ଆମେ ଜାଣିଛନ୍ତି ମମତା ବାନାର୍ଜୀ, ଏଇଟାକୁ ନେଇକି କୋଉଠି ନା କୋଉଠି ଧନଖଡ଼ଙ୍କ ସହିତ ଇଏ ଟି ପାର୍ଟି ହଉଛି କି କୋଉଠି ନା କୋଉଠି ବଡ଼ କଥା।
କ'ଣ ପ୍ରଶ୍ନ?
କାଲିକି ମୋଦିଙ୍କ ସହିତ ଭଲ ଭାବରେ ତାଙ୍କର ମିଟିଂ ହବନି କିଏ କହିବ ଆଜ୍ଞା? ତାପରେ କୋଉଠି ନା କୋଉଠି ହାତ ମିଳଉଛନ୍ତି ବାଧ୍ୟ ବାଧ୍ୟକତାରେ।
ଆପଣ ଧନଖଡ଼ଙ୍କ ସାଙ୍ଗରେ ହାତ ମିଳେଇଲେ ମମତାଙ୍କର ଲାଭ କ'ଣ ହେବ ବର୍ତ୍ତମାନ? ସିଏ ତ ଆଉ ପଶ୍ଚିମବଙ୍ଗର ତ ରାଜ୍ୟପାଳ ନାହାନ୍ତି, ଉପରାଷ୍ଟ୍ରପତି ତାଙ୍କର କି ଅସୁବିଧା କରିପାରିବେ?
ନାହାନ୍ତି, ସେ ଉପରାଷ୍ଟ୍ରପତି ହେବେ।
ନାଇଁ, ନିଶ୍ଚିତ।
କ୍ଷମତା ବହୁତ କମ୍।
ତେଣୁ ନା ଶୁଣନ୍ତୁ, ସେମିତି ନୁହେଁ ଖାଲି, ନା ଇନଡାଇରେକ୍ଟଲି କ'ଣ, ଇନଡାଇରେକ୍ଟଲି କ'ଣ?
ନାଇଁ, ସିଧାସଳଖ ନ ହେଇପାରେ, ଇନଡାଇରେକ୍ଟଲି ତାର ଇମ୍ପାକ୍ଟ କିଛି ନାହିଁ କି?
ତାପରେ ଭାରତୀୟ ଜନତା ପାର୍ଟି ଚାହିଁବ ନାହିଁ ଯେ ତୃଣମୂଳ କଂଗ୍ରେସକୁ ହରେଇକି ସେଠି କ୍ଷମତାରେ ଆସିବା ପାଇଁ ଚାହିଁବନି, ଆମେ ଭବିଷ୍ୟତରେ କରିବନି?
ବିଲକୁଲ ବିଲକୁଲ ବିଲକୁଲ।
ଆପଣ ଭାବୁଛନ୍ତି ଯେ ହିମନ୍ତ ବିଶ୍ୱ ଶର୍ମା କରିଗଲେ ତେଣୁ ଆମେ ସବୁ ନୀରବରେ ବସିଯିବୁ, ଆମେ କିଛି କରିବୁନି, ଭାରତୀୟ ଜନତା ପାର୍ଟି କିଛି କରିବନି?
ନାଇଁ, ମୁଁ ଏକ୍ଜାକ୍ଟଲି ଅପୋଜିଟଟା ଦେଖେଇବା ପାଇଁ
କି କଥା କହୁଛନ୍ତି ଆପଣ?
ନା ନା, ଏଇଠି ଗୋଟିଏ କଥା ରହିଛି।
ଚାହୁଁଥିଲି, ଯେ ତାର ଅପୋଜିଟଟା ଦେଖେଇବାକୁ ଚାହୁଁଥିଲି।
ଧନଖଡ଼କୁ ହଟେଇବା ପାଇଁ ମମତା ବାନାର୍ଜୀ ଜିଦ୍ ଥିଲେ ଏବଂ ଟି ପାର୍ଟି ଘଟଣା ହେଲା, ସିଏ ଏକ ଅଭିନବ ଘଟଣା।
ବେଶ, ବିଲକୁଲ।
ଟି ପାର୍ଟି ହେଲା ପରେ ଭାରତୀୟ ଜନତା ପାର୍ଟି ଏକ ବାର୍ତ୍ତା ଦେବାକୁ ଚାହିଁଥିଲା, ଆମେ ଯେକୌଣସି ବାଟରେ ପ୍ରମୋସନ ଦେଇକରି ମଧ୍ୟ ତାଙ୍କୁ ଆମେ ହଟେଇଲୁ, ଧନଖଡ଼ ହଟିଲେ। ଦ୍ୱିତୀୟ ହେଲା, ବିରୋଧୀ ଦଳର ପ୍ରାର୍ଥୀକି ମମତା ବାନାର୍ଜୀ ସମର୍ଥନ ଦେଲେ ନାହିଁ ଉପରାଷ୍ଟ୍ରପତି ପ୍ରାର୍ଥୀରେ।
ଆବଷ୍ଟେନ୍ କଲେ ଏଟା ଇଜି we ଗୋଟେ।
ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସହିତ ଯେଉଁ ଆତ୍ମସମର୍ପଣ ବା ବୁଝାମଣା, ତାର ଏକ ସ୍ପଷ୍ଟ ନମୁନା, ଏଥିରେ କୌଣସି ସନ୍ଦେହ ହିଁ ନାହିଁ।
ବିରୋଧୀ ଦଳ ଆବଷ୍ଟେନ୍ କରିବା ମାନେ ସେ ପାଇଲା ଭୋଟ।
ମୁଁ ଏଇ ଜିନିଷଟା ହିଁ ପଚାରୁଥିଲି।
ଆବଷ୍ଟେନ୍ କରିବାର ଅର୍ଥ ହେଉଛି ତାଙ୍କ ଭୋଟ ସେ ଧନଖଡ଼କୁ ସପୋର୍ଟ
ନାଇଁ, 2024 ପାଇଁ ମୁଁ
ଆପଣ
କରିବା,
ଗୋଟେ କଥା କହୁଛି, 2024 ପାଇଁ ଯଦି ଆମେ କିଛି
ଗୋଟେ ଉଦାହରଣ ଦେଉଛି,
that is to support Dhankhar.
ଦେଖିଲୁ, ଆମେ ଯଦି ଅଲଗା କିଛି ଚିତ୍ର ଦେଖିଲୁ, ଜାତୀୟ ରାଜନୀତିର ପ୍ରଚ୍ଛଦପଟ କଥା ମୁଁ କହୁଛି ପରିପ୍ରେକ୍ଷୀରେ, ମୁଁ ବିଲକୁଲ ୱେଷ୍ଟବେଙ୍ଗଲରେ ସୀମିତ ରହିବାକୁ ଚାହୁଁନି। ଯଦି କିଛି ଦେଖିଲୁ ତାହେଲେ ୟାର କାରଣ ଆମେ ବୁଝିବା।
ମୁଁ ଗୋଟେ ଉଦାହରଣ ଦେଉଛି,
ନିଶ୍ଚିତ ଭାବରେ ବୁଝିବା,
ହଁ, ମୁଁ ଆସୁଛି
ମୁଁ ଗୋଟେ ବାକ୍ୟ କହିଦିଏ।
ନିଶ୍ଚିତ ଭାବରେ ବୁଝିବା, କାରଣ କେଉଁଠି ନା କେଉଁଠି ବର୍ତ୍ତମାନ ସଫ୍ଟ ପେଡଲିଂ ଆରମ୍ଭ କରିଛି ମମତା ବାନାର୍ଜୀ।
ଆଜ୍ଞା, ଗୋଟେ ମିନିଟ୍।
କିନ୍ତୁ ବିଜେପି କେବେ ଚାହିଁବନି ମମତା ବାନାର୍ଜୀ ସହିତ ମେଣ୍ଟ କରିବାକୁ, କାରଣ ସେ କେବେ ତାଙ୍କୁ ବିଶ୍ୱାସ କରେ ନାହିଁ।
ଆସୁଛି ସାର୍।
ଏଇଟା ସତ୍ୟ କଥା। ସେଠି ତାକୁ ସିପିଏମ୍ ଭଳିଆ ଗୋଟେ ଦଳକୁ ଫାଇଟ୍ କରିକି, ଷ୍ଟ୍ରିଟ୍ ଫାଇଟ୍ କରିକି ବାହାର କଲା ସେ ଦଳ।
ନାଇଁ, ବିଜେପି ଏଥିରୁ ଫାଇଦା ନେବାକୁ ଚାହିଁବନି, ଯେମିତି ଖାରବେଳ ବାବୁ
ସେତେବେଳେ ବିଜେପି ସପୋର୍ଟ କରୁଥିଲା। ନାଇଁ ନାଇଁ,
ନାଇଁ, ମୁଁ ଗୋଟେ
କହିଲେ ଆମେ
ସେତେବେଳେ
ଉଦାହରଣ ଦେଉଛି,
କେମିତି ଆସିବୁ।
ବିଜେପିର ନୀରବ ସମର୍ଥନ ଥିଲା ମମତା
କେମିତି କରିବେନି?
ଆପଣ
ରାଜନୈତିକ
ବାନାର୍ଜୀଙ୍କ ଉପରେ।
ଉଦାହରଣ,
ଦଳ ସେ ଅଲ୍ଟିମେଟଲି
ନିଶ୍ଚିତ ନିଶ୍ଚିତ
ସେତେବେଳେ
ମୁଁ ଆପଣଙ୍କୁ ଉଦାହରଣ ନେଉଛି, ମୁଁ ହାୱାରେ କହୁନି, ମୁଁ ଉଦାହରଣ।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇ ଯେଉଁ ଧନଖଡ଼ଙ୍କ ପୂର୍ବରୁ କେଶରୀନାଥ ତ୍ରିପାଠୀ ଥିଲେ ସେଠିକାର ବାଚସ୍ପତି,
ଗଭର୍ଣ୍ଣର
ରାଜ୍ୟପାଳ। ହଁ,
ରାଜ୍ୟପାଳ,
ଯିଏ ସ୍ପିକର ଉତ୍ତରପ୍ରଦେଶରେ
ଆଜ୍ଞା।
ସିଏ ହେଉଛନ୍ତି ଉତ୍ତରପ୍ରଦେଶର ବାଚସ୍ପତି ଥିଲେ, ତାଙ୍କ ସାଙ୍ଗରେ ମମତା ବାନାର୍ଜୀଙ୍କର ଭଲ ପଡ଼ୁଥିଲା, ସେମିତି ଭାବରେ ପ୍ରବଳ ଭାବରେ ବିରୋଧ ଚାଲିଥିଲା।
ଥିଲେ,
ତେଣୁ ଇଏ ଚାଲିଗଲେ ମମତା ବାନାର୍ଜୀଙ୍କର ବହୁତ ଲାଭ ହେବ।
ନାଇଁ କିଛି ହେବ,
ଆଉ ଯିଏ ବିଜେପି ଯାହାକୁ ସେଠି
ନାଇଁ ନାଇଁ ନାଇଁ,
କିନ୍ତୁ ବିରୋଧୀ ଦଳ ୱିକ୍ ହେବ।
ଟିକେ ରୁହନ୍ତୁ ଆଜ୍ଞା, ଆପଣଙ୍କର ୟା ପରେ ଯିଏ ସେଠି ରାଜ୍ୟପାଳ ହେବେ ସିଏ ମମତା ବାନାର୍ଜୀଙ୍କ ସାଙ୍ଗରେ ଲଢ଼ିବେ ନାହିଁ, ଏମିତି କଥା ଆପଣ କେମିତି ଭାବୁଛନ୍ତି?
ଏଇଠି ଗୋଟେ ବାର୍ତ୍ତାର ଯିବା କଥା। ହଁ, କିଛି ନାଇଁ, ଲଢିବେ କି ଲଢିବେନି ଇଏ କଥା କୁହାଯାଉନି, କିନ୍ତୁ ଯୋଉ ଲଢୁଥିଲେ ଖୋଲା ଖୋଲି ଗୋଟେ ଗଣମାଧ୍ୟମର ହେଡଲାଇନ୍ସରେ
କେଶରୀନାଥ ତ୍ରିପାଠୀଙ୍କ ପରେ ତ ଫେର ଇଏ ଆସିଲେ ହେଲା।
ଇତିଶ୍ରୀ ଗୋଟିଏ କଥା ହେଉଛି
ଆସୁଥିଲା, ହଠାତ୍ କି ନେଇ ଯେମିତି ଜିନିଷ ହବା, ଇଏ ପଛରେ କିଛି ତ କାରଣ ଥିବ।
ଏଇ କେଶରୀନାଥ ତ୍ରିପାଠୀ ଥିଲେ ଓକିଲ, ଇଏ ବି ଥିଲେ ଓକିଲ, ଦୁଇ ଜଣ ଯାକ ଓକିଲ, କେଶରୀନାଥ ତ୍ରିପାଠୀ, ଧନଖଡ଼ ଦୁଇ ଜଣ।
ରାଜନୀତିରେ କୌଣସି, ଶ୍ରୀରାମ ବାବୁ, ମନୋରଞ୍ଜନ ବାବୁ, ରାଜନୀତିରେ କୌଣସି କଥା ଅକାରଣରେ ହୁଏ ନାହିଁ, ତା
କିନ୍ତୁ ତା
ହୁଏ ନାହିଁ। ମୁଁ
ପଛରେ ଗୋଟେ କାରଣ।
ଏଇଠି ଆପଣ ଏ
ସେଇଥିପାଇଁ କହୁଛି, ଇଏ ସରକାର କେନ୍ଦ୍ର ସରକାରଙ୍କର ଯୋଜନାରେ ରାଜ୍ୟପାଳ ସେ କଥା କହୁଥିଲେ। ରାଜ୍ୟପାଳ କ'ଣ ପାଇଁ କହୁଥିଲେ?
ସରକାରରେ ଗୋଟେ ଅବ୍ୟବସ୍ଥା ଘଟୁଛି, ଆମର ରାଜନୀତିକ ଇଣ୍ଟରେଷ୍ଟ ହଉ ବା
ଆଚ୍ଛା।
ଏଇଠି ଆପଣ ଦେଖନ୍ତୁ,
ରାଜ୍ୟର ବିରୋଧ, ରାଜ୍ୟପାଳ ସେ କଥା କହୁଛନ୍ତି।
ହୁଁ ହୁଁ ହୁଁ
ଏ ଫଟୋଟି ଯିଏ ଦେଖିବ ଏଇଭଳି ଭାବରେ ବସ୍ତାରେ ସବୁ ଭର୍ତ୍ତି ହେଇକି ଟଙ୍କା ସବୁ ଭର୍ତ୍ତି ହେଇକି ଆସିକି ସବୁ ପଡ଼ିଛି।
ହୁଁ ଆମେ ପୁରା ଲାଇଭ ଭିଜୁଆଲ ଦେଖାଉଛୁ, ଲାଇଭ ଯୋଉଭଳି ଭାବରେ।
ୟା ଦ୍ୱାରା ଲୋକଙ୍କର କିଛି ଧାରଣା ହେବନି। ସେଥିପାଇଁ ଷଡ଼ଯନ୍ତ୍ର କରିବା କ'ଣ ଦରକାର ପଡ଼େ?
ନା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମମତା ବାନାର୍ଜୀ ଥରେ ପୁରୀରେ ଆସି ରହୁଥିଲେ ଏଇ ନିକଟ ଅତୀତରେ।
ନାଇଁ ନାଇଁ ନାଇଁ, ହଁ ହଁ ହଁ। ହୁଁ ହୁଁ ହୁଁ
ସେତେବେଳେ ଇଏ ଅଭିନେତ୍ରୀ, ଏ ଭଦ୍ରମହିଳା, ତାଙ୍କୁ ଓଡ଼ିଆ ପ୍ରଯୋଜକ ଜଣେ ପୁରୀରେ ନେଇ ରଖିଥିଲେ।
ହୁଁ ହୁଁ
ମୁଁ କାହିଁ ଭାବୁଛି ଇଏ ତଦନ୍ତ ବଲିଉଡ଼ ଆଡ଼କୁ ମାଡ଼ି ଆସିବ। ସେ ଯେଉଁ ଡାଏରୀ ବାହାରିଛି ତା ଦେହରେ କିଛି ଉଲ୍ଲେଖ ଅଛି ଯେଉଁ ଓଡ଼ିଆ ଅଭିନେତା ବା ଓଲିଉଡ଼ ଆଡ଼କୁ ଆସିଯିବ
ହୁଁ ହୁଁ ଓଲିଉଡ କଥା କହୁଛନ୍ତି। ହଁ ହଁ।
ଥାଇପାରନ୍ତି।
ହୁଁ ହୁଁ ନାଇଁ, ଇଏ କନେକ୍ସନ କଥା ଆମେ ସେଇଦିନରୁ ରଖିଛୁ।
ଏବଂ ଓଲିଉଡ଼ର କିଛି ନିର୍ଦ୍ଦେଶକ ହେରିକା ଅଛନ୍ତି ଏବଂ ପୁରୀରେ ଇଏ ଭଦ୍ରମହିଳାଙ୍କର ପୁରୀରେ ବି ଘର ଅଛି ଏବଂ ପ୍ରପର୍ଟି ଅଛି।
ଓଡ଼ିଆ ହୁଁ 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 ହୁଁ
ତେଣୁ ଇଏ ପଇସା ନିଶ୍ଚିତ ଭାବରେ ତୃଣମୂଳ କଂଗ୍ରେସର ଏମାନେ ୟୁଜ୍ କରୁଥିଲେ ପ୍ରପର୍ଟି ପରଚେଜ୍ କରିବା ପାଇଁ, କିମ୍ବା ଏଇଟା ହାଉଲାରେ ଯାଉଥିଲା।
ହୁଁ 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 ହୁଁ
ମୁଁ ଯେଉଁ କହୁଛି ଯେ ଏଇ ଯେଉଁ ଶିକ୍ଷକମାନେ ଲାଞ୍ଚ ଦେଲେ, ସମସ୍ତେ ବ୍ୟାଙ୍କରୁ ଯାଇକରି 500 ଟଙ୍କିଆ 2000 ଟଙ୍କିଆ ଆଣିକି ବଣ୍ଡେଲ କରିକି ଦେବେ।
ହୁଁ ହଁ। ଆଚ୍ଛା, ଇଏ ଟିକେ ଆମେ ଦିଗ ବଦଳେଇବା
ତାର ବି
ଯେ ପ୍ରକୃତରେ ଶ୍ରୀରାମ ବାବୁ, ଆପଣଙ୍କ ପାଖକୁ ଆସିବି। ଆମେ କାମରାଜଙ୍କ କଥା ଜାଣିଛନ୍ତି, କାମରାଜ ପ୍ଲାନଙ୍କ କଥା ଜାଣିଛନ୍ତି। କ୍ରାଇସିସ୍ ବେଳେ ସମସ୍ତେ ଇସ୍ତଫା ଦେଇଦେବେ ନୀତି, ମମତା ବାନାର୍ଜୀ ପୁଣି ସେ କାମରାଜ ପ୍ଲାନକୁ, କାରଣ ଯେଉଁଭଳି ଭାବରେ ପାର୍ଥ ଚାଟାର୍ଜୀ ହୁଅନ୍ତୁ, ପୂର୍ବରୁ ମଧ୍ୟ ତାଙ୍କର କିଛି ସେ ନାରଦା ସାରଦା ସ୍କାମ୍ କଥା କହୁଥିଲେ, କିଛି କିଛି ଦୁର୍ନୀତିର ଗନ୍ଧ ସବୁଠି ବାହାର ହେଲାଣି ଏବଂ ଆଗକୁ ଆଉ 15ଟା ଛାପାରେ ଯଦି ଆଉ 5ଟା ମନ୍ତ୍ରୀ ପଡ଼ିଗଲେ ତାହେଲେ ବଦନାମ ହେଇଯିବେ। ତେଣୁ ଏମିତି କିଛି ହବ କି ପୁରା ନୂଆ ମନ୍ତ୍ରିମଣ୍ଡଳ, ସମସ୍ତଙ୍କୁ କହିଦେବେ ଇସ୍ତଫା ଦେଇଦିଅ, ପୁଣି ଗୋଟେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବାର ଚାନ୍ସେସ୍ କେତେ ଦେଖିପାରୁଛନ୍ତି?
ହଁ, କିଛି ଏଇ ଯେଉଁ ମମତା ବାନାର୍ଜୀ ଯାହା କିଛି ଚାହିଁବେ କରିଦେଇପାରିବେ।
ହୁଁ ନାଇଁ, ଏଥିରେ ଦୁର୍ନୀତିର ଗନ୍ଧ ଯିବ କି ଏମିତି ହେଲେ?
ତେଣୁ ଇଏ ଗୋଟେ ରିଜିଓନାଲ ପାର୍ଟିର ହେଡ୍, ସେ ଏମିତି ହେଇପାରେ। ଏମିତି ହେଲେ କ'ଣ ସନ୍ଦେଶଟା ଯିବ, ମେସେଜ ଯିବ ଯେ କେଉଁଠି ନା କେଉଁଠି ମମତା ବାନାର୍ଜୀ ଡରିଗଲେ ବା ମମତା ବାନାର୍ଜୀଙ୍କର ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି।
ହୁଁ
ତେଣୁ ସେ ତାକୁ କହିଲେ ତୁମେ ଇସ୍ତଫା ଦେଇଦିଅ, ନୂଆ ଚାଲି ଆସ। ଯଦି ବି ନୂଆ ଚାଲି ଆସନ୍ତି, ତଦନ୍ତରେ ଡାଏରୀରେ ଯାହା ବାହାରିଛି ଏ ଭଦ୍ରମହିଳାଙ୍କର ଲାଇଭ୍ ଡାଏରୀରୁ ତଦନ୍ତ ସିଆଡ଼େ ଯିବ।
ହୁଁ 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 ହୁଁ
ସେ ଯଦି କ୍ଷମତାରେ ନଥିବେ, ମନ୍ତ୍ରୀ ନଥିବେ, ତାଙ୍କ ଲୋକ ତାପରେ ପହଞ୍ଚିଯିବ। କିନ୍ତୁ ଇଏ ଗୋଟେ ଟ୍ରିକ୍ ହେଇପାରେ, ଏ ଟ୍ରିକ୍ଟା ସେ ଖେଳିପାରନ୍ତି
ନାଇଁ, ଏ ସବୁ ଭିତରେ ହଁ, ନାଇଁ, ମୁଁ ସେଇ କଥା କହୁଛି। ଏ ଟ୍ରିକ୍ଟା ଯଦି ପୁରା ଗୋଟେ ଦୁର୍ନୀତିର ଛିଟା ଦେଖିକି ଆମେ ଦେଖିଛେ, ଆମେ ଏଠି ବି ଦେଖିଛେ, ଦୁର୍ନୀତିର ଛିଟା ଦେଖିଲେ ମନ୍ତ୍ରିମଣ୍ଡଳରୁ ବାହାର କରିଦେବେ, ତାହେଲେ ଗୋଟେ ନୂଆ ଇମେଜ ତିଆରି ହେଇପାରେ, ନୂଆ ମନ୍ତ୍ରୀ।
ସାଙ୍ଗେ ସାଙ୍ଗେ। ଓଡ଼ିଶାରେ ସେଇଟା ସମ୍ଭବ ହେଉଛି, ଓଡ଼ିଶାରେ ବହୁତ ହେଉଛି, ବାରମ୍ବାର କରିଛନ୍ତି, ଆମେ ଦେଖୁଛେ।
ବିଲକୁଲ। ତାହେଲେ ୱେଷ୍ଟବେଙ୍ଗଲରେ କାହିଁ ହବନି? କାମରାଜ ପ୍ଲାନ୍ଟା ପୁଣି ତ ସକ୍ସେସଫୁଲ ନେହେରୁଙ୍କ ପାଇଁ ହେଇଥିଲା।
ତେଣୁ କାମରାଜ ପ୍ଲାନ୍ରେ ତ ସେ ଅଲଗା ହେଇଥିଲା ନେହେରୁ ସମୟରେ,
ନାଇଁ, ବେଙ୍ଗାଲରେ ବର୍ତ୍ତମାନ ଯାହା ଘଟିଛି ମମତା ବର୍ତ୍ତିବେ ନାହିଁ। କେଇ ଡଜନ ମନ୍ତ୍ରୀ ବର୍ତ୍ତମାନ ଅଭିଯୁକ୍ତରେ ପଡ଼ିଲେଣି। ସମସ୍ତ ମନ୍ତ୍ରୀ ପରିଷଦକୁ ବିଦା କରିବାକୁ ପଡ଼ିବ, ଇନକ୍ଲୁଡ଼ିଂ ମମତା ଇସ୍ତଫା ଦେବାକୁ ପଡ଼ିବ।
ମୁଁ ସେଇଟା କହୁଛି, କାମରାଜ ପ୍ଲାନ୍ ହିଁ ତ ସେଇଆ ଥିଲା, କାମରାଜ ନିଜେ ଆଗ ଇସ୍ତଫା ଦେଲେ।
ବେଙ୍ଗାଲରେ ଚାଲିବ ନାହିଁ। କୌଣସି ରାଜ୍ୟ ବର୍ତ୍ତମାନ ତୁଳନୀୟ ନୁହଁ।
ସେ ଇସ୍ତଫା ଦେଇଦେବ
ହଁ ହଁ।
ବେଙ୍ଗାଲ ଯେଉଁ ଅବସ୍ଥାକୁ ଯାଇଛି, ମମତା ବାନାର୍ଜୀକି ମଧ୍ୟ ଇସ୍ତଫା ଦେବାକୁ ପଡ଼ିବ, ହୋଲ୍ କ୍ୟାବିନେଟକୁ ଭାଙ୍ଗିବାକୁ ପଡ଼ିବ।
ନା, ସେ ଇସ୍ତଫା ଦେବନି। ମମତା ବାନାର୍ଜୀ ଏମିତିଆ ଲେଡି, ସେ ଇସ୍ତଫା ଦେବେନି।
ହୁଁ
ମମତା ବାନାର୍ଜୀ ଇସ୍ତଫା ଦେବେନି, ଲଢ଼େଇ କରିବେ।
ଏବଂ ବେଙ୍ଗାଲରେ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ରାସ୍ତା ଉପରେ ପ୍ରତିବାଦରେ ଅଛନ୍ତି।
ହୁଁ
ଗୋଟିଏ ବିଧାୟକ ନାହିଁ ସିପିଏମ୍ର, ଲକ୍ଷ ଲକ୍ଷ ଲୋକ ପ୍ରୋଟେଷ୍ଟରେ ଅଛନ୍ତି।
ହୁଁ ହୁଁ
ଏ ସବୁ ଚୋରକୁ ଜେଲ୍ ଭିତରେ ଭର୍ତ୍ତି କର ଏବଂ ଏମାନଙ୍କୁ କ୍ୟାବିନେଟରୁ ହଟାଅ।
ହୁଁ ହୁଁ
ଏବଂ chief minister the principal guilty, ତା ପୁତୁରା ଯିଏ ତାର ସମସ୍ତ ଚାବିକାଠି। ତେଣୁ ଏ ସେଇଥିପାଇଁ
ଏଠି ଦୁଇଟା ଦଳର ରାଜନୀତିକ ସୁଯୋଗ,
କୋଲ ସ୍କାମରେ ଅଛି।
ମମତାକୁ ଏକମାତ୍ର ବର୍ତ୍ତମାନ ସିଏ
ସିପିଏମ୍ର ରାଜନୀତିକ ସୁଯୋଗ,
ହୁଁ ହୁଁ
ତାଙ୍କର ରାଜନୀତିକ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରେଣ୍ଡର ହେବେ,
ବିଜେପିର ସୁଯୋଗ। ସିପିଏମ୍ ଚାଲିଯାଇଛି, କେଉଁଠି ନାହିଁ।
ହୁଁ ନାଇଁ ନାଇଁ, ମତେ ଗୋଟେ କଥା କୁହନ୍ତୁ।
ସେଥିରୁ ବି ସେ ବର୍ତ୍ତି ପାରିବେ ନାହିଁ।
ସିପିଏମ୍ କେଉଁଠି ନାହିଁ ତାର ଚିତ୍ରରେ ବର୍ତ୍ତମାନ।
ହୁଁ ନାଇଁ ନାଇଁ, ନିଶ୍ଚିତ ଭାବରେ।
ଏଇଟା ବଡ଼ ସୁଯୋଗ ତା ପାଇଁ ରାଜନୀତିର, ଏବଂ ବିଜେପିର ତ ସୁଯୋଗ 74 74 ଅଛନ୍ତି।
ନାଇଁ ନାଇଁ, ଖାରବେଳ ବାବୁ, ନାଇଁ, ପାର୍ଥ ଚାଟାର୍ଜୀ ନିଶ୍ଚିତ ଦୁର୍ନୀତିମୁକ୍ତ ଏବଂ ସିଧାସଳଖ ମମତା ବାନାର୍ଜୀ ଏକଥା ମଧ୍ୟ କହିଛନ୍ତି, ମୁଁ କୌଣସି ୱେରେ କନେକ୍ଟେଡ ନାହିଁ, ପୁରା ଦୂରେଇ ଦେଲେ, 2-3 ଦିନ କିଛି କହିଲେନି, ତାପରେ ଯାହା କହିଲେ ମୁଁ ବିଶ୍ୱାସ କରିପାରୁନି ପାର୍ଥ ଏମିତି କରିଥିବ ବୋଲି, ମାନେ ବହୁତ କଥା କୁହାଗଲା। ତେଣୁ ନିଜକୁ ପୁଣି ଥରେ କ୍ଲିନ୍ ଇମେଜକୁ ଦେଖାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରିବେ, ହୁଏତ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିପାରନ୍ତି, କିନ୍ତୁ ଏ ସବୁ ଭିତରେ ଇଏ କାମ ଦବ ବା ଖାରବେଳ ବାବୁ, ଆପଣଙ୍କ ଅଭିଜ୍ଞତା କ'ଣ କହୁଛି ୱେଷ୍ଟବେଙ୍ଗଲରେ?
ଆପଣ ଶୁଣନ୍ତୁ, ବର୍ତ୍ତମାନ ସେଠି ଜଣେ କେଡି ସିଂ ବୋଲି ଜଣେ ଝାଡ଼ଖଣ୍ଡର ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି।
ହୁଁ
ସେ ତାଙ୍କୁ ରାଜ୍ୟସଭାରେ ନେଇକି MP କରେଇଥିଲେ ମମତା ବାନାର୍ଜୀ।
ସେ ତାଙ୍କ ପ୍ରିୟ, ହଁ,
ତାର କାରଣ ତାଙ୍କ ପାଖରୁ ବେଶ ଭଲ ପଇସା ସେ ନେଉଥିଲେ। ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଇଡି ବର୍ତ୍ତମାନ ମନି ଲଣ୍ଡରିଂ କେସ୍ରେ ତାଙ୍କ ବିରୁଦ୍ଧରେ ବି ବର୍ତ୍ତମାନ ଏନକ୍ୱାରି ଆରମ୍ଭ ହେଇଛି।
କୋଇଲା ମାଫିଆ
ଆଜ୍ଞା।
ଆଚ୍ଛା, ଆପଣ ଦେଖନ୍ତୁ, ଏଇ ଯେଉଁ ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ପାଖକୁ ଯେଉଁ ପଇସା ସବୁ ଆସିଛି, ସେଟା ତାଙ୍କର ଯେଉଁ ମନ୍ତ୍ରୀଙ୍କର ଯେଉଁ ଏନଭଲପ୍, ଯେଉଁଥିରେ କି ତାଙ୍କର ମନ୍ତ୍ରୀ ବୋଲି ଲେଖା ହେଇଛି, ସେଇଥିରେ ଭର୍ତ୍ତି ହେଇକି ସବୁ ପଇସା ଗୁଡ଼ିକ ଆସିଛି।
ହୁଁ ହୁଁ
ଆପଣ ସେଥିରୁ ଡିଟେଲ ଗୁଡ଼ାକ ଦେଖିବେ।
ହୁଁ
ଆଚ୍ଛା, ସେଟାକୁ ସିଏ ମନ୍ତ୍ରୀଙ୍କର ଏନଭଲପ୍ କେଉଁଠୁ ପାଇଲେ? ତାଙ୍କୁ ସବୁ ଦିଆହେଇଛି, ଏଇ ଏନଭଲପ୍ରେ ଭର୍ତ୍ତି କରିକି ଆମକୁ ସବୁ ପଇସା ଦିଅ।
ଆଚ୍ଛା।
ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ଏଇଟା କରାହେଇଛି ଏବଂ ସେ ଏନଭଲପ୍ରେ ସେ ପଇସା କରିକି ସବୁ ଦେଇଛନ୍ତି।
ସରକାରୀ ଏନଭଲପ କିଛି ଜଣାପଡ଼ିବନି। ଆଉ
ହୁଁ ହୁଁ
ଏବଂ ମୁଁ ଆପଣଙ୍କୁ ଯେଉଁ କହିଲି ଯେ ଗୋଟେ ପ୍ରଥମ ଥର ଗୋଟେ ଜାଗାରୁ 21 କୋଟି 90 ଲକ୍ଷ, ଆଉ ଗୋଟାକରେ 40 କୋଟିରୁ ଅଧିକ ହେଲାଣି।
ହୁଁ ହୁଁ 29। ହୁଁ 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 29 କୋଟି।
ଏଇ ଯେଉଁ ଧରା ଯେଉଁ ବାହାରିଛି, ସେଇଥିରେ ମୁଁ ଯେଉଁ କହିଲି ଯେ ଏଇ ଧରଣର ଯେଉଁ ଫଟୋ ଯେଉଁ ବାହାରିଛି, ମୋର ପଶ୍ଚିମବଙ୍ଗ ସମ୍ପର୍କରେ ଧାରଣା ହେଉଛି, ପଶ୍ଚିମବଙ୍ଗର ଲୋକମାନେ ଯେଉଁଭଳି ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ସଚେତନ, ଭାରତରେ କେଉଁଠି ନୁହନ୍ତି।
ହଁ। ହୁଁ ହୁଁ ହୁଁ
ଆପଣ ଚା ଦୋକାନ, ପାନ ଦୋକାନରେ ମୁଁ ଦିନେ ଦେଖୁଥାଏ ଯେ
ବହୁତ।
ବିଲକୁଲ ବିଲକୁଲ।
ଖଡ଼ଗପୁରରେ ଯେଉଁଭଳି ଭାବରେ ମୁଁ ଭୋରୁ ସେଠି ଟ୍ରେନ୍ ଧରିବା ପାଇଁ ସେଠି ମୁଁ ବସିଥାଏ, ମୁଁ ନାଗପୁର ଆସିକି
ହୁଁ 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 ହୁଁ
ରାଜନୀତି ଆଲୋଚନା ହେଉଥିବ ଚାହାରେ,
ସେଇଠି ଗୋଟେ ମାଛ
ନାଇଁ ଯେ
ଚା ଗ୍ଲାସରେ
ବେପାରୀ ସେ କହୁଥାଏ, ଆରେ ଇଏ ଯେ আমার যে রাজীব গান্ধী, আরে ইয়ে তো জওহরলালের বাবা, ও কি বললো পশ্চিম আমেরিকাতে।
ହଁ,
এইরকম মানে সেটা ଓଡ଼ିଶାରେ ଏ ଧରଣର କଥା ମୁଁ ଦେଖିନି।
ନାଇଁ, ସେଇ ସଚେତନ ଖାରବେଳ ବାବୁ, ସେଇ ସଚେତନ ନାଗରିକ ଏବେ କ'ଣ ହବ?
ତେଣୁ ଏଥିପାଇଁ ମୁଁ ତାକୁ କହୁଛି ଆଜ୍ଞା, ସେଥିପାଇଁ ମମତା ବାନାର୍ଜୀ ଆଉ ଉଠିପାରିବେନି,
ହଁ ଆଜ୍ଞା। ହୁଁ
ନା,
ତାଙ୍କର ଶେଷ ବେଳ ଆସିଗଲା।
ପ୍ରାୟ 4 ବର୍ଷ ଅଛି ତାଙ୍କ ରାଜ୍ୟ କିନ୍ତୁ।
ନା ନା, ହେଇପାରେ, ଆପଣ ଦେଖନ୍ତୁ, ପରୀକ୍ଷା କରିକି ଆପଣ ଦେଖନ୍ତୁ।
ହୁଁ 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 ହୁଁ
କାରଣ ମୋର ପଶ୍ଚିମବଙ୍ଗ ସମ୍ପର୍କରେ ବ୍ୟାପକ ଅନୁଭୂତି ଅଛି ଆଜ୍ଞା।
ସେଟା ପୁତୁରା ଗୁହାକୁ ପଠେଇବ ଆଉ।
ଆଚ୍ଛା, ଆଜ୍ଞା ଆଜ୍ଞା।
ମୁଁ ନିଜେ ପରା ଥିଲି, ସେ ପ୍ରଭାରୀ ଥିଲି, ମୋ ବାଲ୍ୟକାଳ କଟିଛି କଲିକତାରେ।
ହୁଁ ନାଇଁ ମନୋରଞ୍ଜନ ବାବୁ, ନାଇଁ ପ୍ରକୃତରେ ଆପଣ ଦେଖୁଛନ୍ତି, କାରଣ ସିଏ ନୁହନ୍ତି।
ମମତା ବାନାର୍ଜୀ ଆଉ ବେଶୀ ଦିନ ରହିବେନି ଆଜ୍ଞା, ଏକଥା ମନେ ରଖନ୍ତୁ।
ଆଚ୍ଛା, ନାଇଁ ନାଇଁ, ରାହୁଲ ଗାନ୍ଧୀ, ନାଇଁ ମୁଁ ଟିକେ ଖାଲି କହିଦିଏ, ମାନେ କଂଗ୍ରେସ କଥା କାହିଁକି, ଯେତେବେଳେ ବିପକ୍ଷରେ କଂଗ୍ରେସ ବି ଅଛି, ଟିଏମସି ବି ଅଛି, ଟିଏମସିର ସେ ମୁଖିଆ ଭାବରେ ଯୋଉଭଳି ଭାବରେ ରାହୁଲ ଗାନ୍ଧୀକୁ କହିଲେ କ'ଣ, ମାନେ ସମସ୍ତେ ଠିଆ ହେଇଛନ୍ତି ବିପକ୍ଷର, ଶରଦ ପାୱାର ଠିଆ ହେଇଛନ୍ତି, ସିଏ ଠିଆ ହେଇଛନ୍ତି, ସିଏ ଆକ୍ଷେପ କରୁଛନ୍ତି, ଯିଏ ବିଦେଶ ବୁଲୁଛି ସିଏ କ'ଣ କରିବ, ସିଏ କ'ଣ
ଏଇଟା
ମମତା ବାନାର୍ଜୀ ଚାହୁଁଛନ୍ତି ସିଏ
ୟୁପିଏ କାହିଁ?
ଶୁଣନ୍ତୁ, ସେଇଟା
ବିରୋଧୀ ଦଳର ନେତା ହେବେ, କଂଗ୍ରେସ ନୁହେଁ, ସେଇଥିପାଇଁ ସେ ଏମିତି କରୁଛନ୍ତି।
ହଁ ହଁ ହଁ, ଏକ୍ଜାକ୍ଟଲି ଆଜ୍ଞା, ସେଇଆ ହିଁ ସେଇଆ ହିଁ।
ସିଏ ତାର ଯୋଉ ଷ୍ଟେଟ୍ ଗୁଡ଼ାକର ଇଲେକ୍ସନ ସରିଲା ଚାରିଟା ପାଞ୍ଚଟା ଷ୍ଟେଟ୍ରେ, ତାପରେ ପରେ ସେ କ'ଣ କହିଲେ ଯେ କଂଗ୍ରେସକୁ ଛାଡ଼ିକି ବାକି ସବୁ ଦଳ ଆସନ୍ତୁ, ବିରୋଧୀ ଏକାଠି ହେଇକି ଆମେ ଆମର ଗୋଟେ ଫ୍ରଣ୍ଟ କରିନେବା।
ହୁଁ ହୁଁ
ପୁଣି ତାପରେ 2 ଦିନ ପରେ ତାଙ୍କ ଭଏସ୍ ବଦଳେଇଲେ।
ହୁଁ
କଥା ହେଉଛି ତାଙ୍କର ଗୋଟେ ଲିଡରସିପ୍ ଏତେ ଗର୍ବ, ଏତେ ଅହଙ୍କାର ଯେ ମୁଁ ହିଁ ସର୍ବସର୍ବା।
ହୁଁ
ବର୍ତ୍ତମାନ ସେଇଟା ଭାଙ୍ଗି ଯାଇଛି,
ବାସ୍ ସେୟା।
ହୁଁ
ବର୍ତ୍ତମାନ ସେଇଟା ଭାଙ୍ଗି ଯାଇଛି। କାରଣ ସେ ଯେଉଁ କଥା ମୁଁ ଟିକେ ଆଗରୁ କହୁଥିଲି, ଘର ତାଙ୍କର ସାମାନ୍ୟ ଯେଉଁ ଡ୍ରେସ୍ କଥା ଆମେ ସୁରେଶ ଭାଇ କଥା ହେଉଥିଲେ, ଡ୍ରେସ୍ ପିନ୍ଧିଲେ, ନର୍ମାଲ ଡ୍ରେସ୍ ଲେଖିଲେ, ମୁଁ ଦୁର୍ନୀତି ମୁକ୍ତ।
ହୁଁ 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 ହୁଁ
ବର୍ତ୍ତମାନ ଦୁର୍ନୀତି ପଡ଼ିଗଲା ସେଠି, ଦୁର୍ନୀତିର ଛାପା ମିଳିଲା। ଥରେ ଦୁର୍ନୀତି କଥା ମିଳିଲା ମାନେ ପବ୍ଲିକ, ଯେଉଁ କଥା ଆମେ କହୁଛେ ସଚେତନ ଲୋକ, ସେ ସାଧାରଣ ଲୋକ ଯେଉଁମାନେ ବେଙ୍ଗଲର ମ୍ୟାକ୍ସିମମ୍, ସେମାନେ ଆଟାକ୍ କରିନେବେ ଏବଂ ସେମାନେ ସେଥିରୁ ବଞ୍ଚିବା ପାଇଁ ହେଲେ ମମତା ବାନାର୍ଜୀଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ, ନିଶ୍ଚିତ ଭାବରେ କରିବାକୁ ପଡ଼ିବ।
ଆଚ୍ଛା, ତେଣୁ ଇଏ ଯୋଉ ଡ୍ରାମା ବାଜି
ପାର୍ଥ ଚାଟାର୍ଜୀ ହେଉଛନ୍ତି ପ୍ରାକ୍ଟିକାଲି ନମ୍ବର 3,
3
ହୁଁ ନମ୍ବର 3, ନମ୍ବର 3 ଆଜ୍ଞା।
ପଶ୍ଚିମବଙ୍ଗରେ ନମ୍ବର 3। ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀ, ତାପରେ ହେଉଛନ୍ତି ପାର୍ଥ ଚାଟାର୍ଜୀ।
ତାପରେ ଆଜ୍ଞା ସେଇ କଥା ହିଁ କୁହାଯାଉଥିଲା।
ୟେସ୍।
ମମତା ବାନାର୍ଜୀଙ୍କର
ମନ୍ତ୍ରୀରେ ସେ
ନାଇଁ, ଆଉ ଗୋଟେ
ଯଦି ସମର୍ଥନ
ନମ୍ବର 2।
ଇଣ୍ଟରେଷ୍ଟିଂ କଥା ହେଉଛି, ଇଏ ଗରିବ ରବିଲି ଦେଖେଇବାକୁ 3 ବେଡରୁମ୍ର ଗୋଟେ ଘରେ ରହେ,
ନଥାନ୍ତା ସେଇଭଳି କଥା କରିଥାନ୍ତେ? କ'ଣ କହୁଛନ୍ତି ଆଜ୍ଞା?
ହୁଁ ଏଇ କଥା ସେଟା ନାହିଁ, ୟାର ରାଜନୈତିକ
ଗୋଟେ ଗଳି ଭିତରେ ରହେ ପାର୍ଥ ଚାଟାର୍ଜୀ, କିନ୍ତୁ ତାର 18ଟା ବାହାରିଲାଣି ବିଲ୍ଡିଂ ଚାରିଆଡ଼େ।
ରାଜନୈତିକ
ଇମ୍ପ୍ଲିକେସନ ଯୋଉ କଥା
ତେଣୁ
ଇମ୍ପ୍ଲିକେସନ ଏଇଆ ହେଉଛି
ମନୋରଞ୍ଜନ ବାବୁ କହୁଛନ୍ତି।
ଦେଖେଇ ହେବାକୁ ଚପଲ ପିନ୍ଧିବା, ଦେଖେଇ ହେବାକୁ ଶାଢ଼ୀ ପିନ୍ଧିବା, ଦେଖେଇ ହେବାକୁ ଗୋଟେ
ବର୍ତ୍ତମାନ
ନାଇଁ ନାଇଁ ନାଇଁ, ମତେ ଗୋଟେ କଥା କୁହନ୍ତୁ, ମୋର ଅଳ୍ପ ସମୟ ଅଛି, ମତେ ଖାଲି ଗୋଟେ କଥା କୁହନ୍ତୁ, ମମତା ବାନାର୍ଜୀଙ୍କ ଉପରେ ଯୋଉ ଅଗାଧ ବିଶ୍ୱାସ ଥିଲା, ତିନି ତିନି ଥର ଜିତେଇ ସାରିଲେଣି, ସେ ବିଶ୍ୱାସରେ ଗୋଟେ ଭଟ୍ଟା ପଡ଼ିବ କି ସାଧାରଣ ଲୋକଙ୍କର?
3 ବେଡରୁମ୍ ଫ୍ଲାଟ୍ରେ ରହିବା,
ପୁରା ବିଶ୍ୱାସରେ ଭଟ୍ଟା ପଡ଼ିବ।
ପଡ଼ିଗଲାଣି।
ମମତା ବାନାର୍ଜୀଙ୍କର ଯିବା ବେଳ ଆସିଗଲା। ମମତା ବାନାର୍ଜୀ ନିଶ୍ଚିତ ଭାବରେ ଯିବେ, ମନ୍ତ୍ରୀମାନେ ନିଶ୍ଚିତ ଜେଲଖାନାରେ ଜେଲ ଖଟିବେ, ମମତା ବି ଜେଲ ଯିବେ।
ହୁଁ ହୁଁ
ଏବଂ ମମତା ଆଜି ପର୍ଯ୍ୟନ୍ତ ବିରୋଧୀ ଦଳକୁ ଐକ୍ୟ ନାଁରେ ଯାହା କାମ କରିଛନ୍ତି, ବିରୋଧୀ ଦଳକୁ ଦୁର୍ବଳ କରିଛନ୍ତି, ବିଜେପିକି ବରଂ ସାହାଯ୍ୟ କରିଛନ୍ତି।
ଓକେ, ୟାର ତାହେଲେ ଫାଇଦା ତ ସିଧାସଳଖ ବିଜେପି ପାଇବ।
ସିଧା ସିଧା।
ସଂସଦୀୟ ରାଜନୀତିରେ ଯାଇପାରେ, ବିଜେପି ଫାଇଦା ନେଇପାରେ,
ନାଇଁ ଆରେ
ମୁଁ ସଂସଦୀୟ ହଁ
କିନ୍ତୁ ବର୍ତ୍ତମାନ ସଡ଼କ ଉପରେ ଯେଉଁ ରାଜନୀତି ଚାଲିଛି, ଦୀର୍ଘମିଆଦୀ ଯେତେବେଳେ ରାଜନୀତି ଆସିବ
ଯେମିତି
ହୁଁ ହୁଁ
ସେତେବେଳେ ବାମପନ୍ଥୀମାନେ ହିଁ ଫାଇଦା ନେବେ।
ଏ ଜାତୀୟ ରାଜନୀତିରେ
ସିପିଏମ୍ କୋଉଠି? ସିପିଏମ୍ ବର୍ତ୍ତମାନ ତ କୋଉଠି ଦେଖାଯାଉନି,
ନାଇଁ, ବିଧାନସଭା ନଥାଇପାରନ୍ତି, ଆପଣ ଷ୍ଟ୍ରିଟ୍ରେ
କଂଗ୍ରେସକୁ ବଞ୍ଚେଇ ରଖିବାକୁ ବିଜେପି ଚାହେଁ।
କିନ୍ତୁ ରାସ୍ତାରେ ଅଛନ୍ତି,
ଦେଖନ୍ତୁ,
ଏ ଶୁଣ ଇତିଶ୍ରୀ,
ରାସ୍ତାରେ
ଯୋଉ ଷ୍ଟ୍ରିଟ୍ରେ ଅଛନ୍ତି,
ଭେରି
ଆଜ୍ଞା ଆସୁଛି।
ଆଗାମୀ ନିର୍ବାଚନର ଫଳ ଅଲଗା ହେଇଯିବ।
ଇମ୍ପୋର୍ଟାଣ୍ଟ ହେଉଛି
ଓକେ, ସିପିଏମ୍ ପୁଣି ବ୍ୟାକ୍ କରିପାରିବ, ବାମପନ୍ଥୀ ଦଳ ପୁଣି ଫେରିବେ?
ବାମପନ୍ଥୀର ସ୍ଥିତି ଯାହା ସେଠି ବର୍ତ୍ତମାନ ବିଜେପି ବାମପନ୍ଥୀ ଭିତରେ ଚାଲିବ, କିନ୍ତୁ ଯେମିତି ବିଜେପି ହୃଦୟ ଭିତରେ ଚାହୁଁଛି ରାହୁଲ ଆଉ ସୋନିଆ ନେତୃତ୍ୱ ନିଅନ୍ତୁ କଂଗ୍ରେସର, ଆମକୁ ଆଉ ପରିଶ୍ରମ କରିବାକୁ ପଡ଼ିବନି।
ବିଜେପି ନା ବାମପନ୍ଥୀ କାହାକୁ ଦେଖୁଛନ୍ତି?
ତାଙ୍କର ଯେଉଁ ବାହାରିଲା, ଏଇ ଯେମିତି ବାହାରିଲା ଅଧୀର ରଞ୍ଜନ ଚୌଧୁରୀର ଶ୍ରୀମତୀ ରାଷ୍ଟ୍ରପତି, ଯେମିତି ଆଜି ଯେମିତି ଧରିଛି କଲରକୁ ପୋଲିସର କିଏ ଦିଗ୍ବିଜୟ ସିଂ।
ହୁଁ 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 ରାଷ୍ଟ୍ରପତ୍ନୀ। ହୁଁ
ତେଣୁ ଏ ଯେଉଁ ପ୍ରକାର ଯେଉଁ କାର୍ଯ୍ୟକ୍ରମ ତାଙ୍କର, ସେ ତ ବିଜେପିକି ଫେଭର ହେଉଛି।
ହୁଁ ଏଇ କଂଗ୍ରେସ କେତେ ଉଠିବ ମନୋରଞ୍ଜନ ବାବୁ ଭଲ ଭାବରେ ଜାଣିଛନ୍ତି, ଯୋଉଭଳି ଭାବରେ ହଉଛି ଜାତୀୟ ସ୍ତରରେ, ତାକୁ କଂଗ୍ରେସକୁ ନେଇକି ଆମେ ଆଲୋଚନା କରୁନେ। ଟିଏମସିର ଅବସ୍ଥା କ'ଣ ହବ ଖାରବେଳ ବାବୁ? ସିପିଏମ୍ ଉଠୁଛି, ଯଦି ରାସ୍ତାରେ ତାର ଦବଦବା ଏବେ ବି ଜାରି ରହିଛି, ତାହେଲେ ଟିଏମସି ପରେ ବିଜେପି ଆଗରେ ଆଉ ଗୋଟେ ବଡ଼ ଆହ୍ୱାନ ହେଇକି ବାମପନ୍ଥୀ ଠିଆ ହେବେନି ତ?
ଶୁଣନ୍ତୁ, ଗୋଟେ ଗଣତନ୍ତ୍ରରେ ସବୁବେଳେ ସରକାରୀ ଦଳ ଏକୁଟିଆ ନଥାଏ, ତାର ଗୋଟେ ବିକଳ୍ପ କିଛି ରହିବା ଉଚିତ। ବର୍ତ୍ତମାନ ତୃଣମୂଳ କଂଗ୍ରେସ ଜାଗାରେ ଯଦି ସିପିଏମ୍ ଆମର ବିକଳ୍ପ ହେବ, ଆମେ ଖୁସି, ଆମର କିଛି ଆପତ୍ତି ନାହିଁ।
ଆଚ୍ଛା,
ଲୋକ ଯଦି ତାଙ୍କୁ ସମର୍ଥନ କରିବେ, ଆମର କିଛି ଆପତ୍ତି କରିବାର ନାହିଁ।
ସେଠି ବିଜେପି ସିପିଏମ୍ ଲଢ଼େଇ ହେବ।
ଆମେ ଆଶା କରୁଛୁ, ହଁ ଠିକ ଅଛି,
ନାଇଁ,
ଆଉ କିନ୍ତୁ କଂଗ୍ରେସ ଏକଦା ସେଠି କ୍ଷମତାରେ
ବିଜେପି ସାଙ୍ଗରେ ସିପିଏମ୍।
ମୁଁ ସେଇଟା କହୁଛି, ଇଜି ହବ କି?
ଥିଲା, କଂଗ୍ରେସ ଏକଦା କ୍ଷମତାରେ ଥିଲା ଦୀର୍ଘ ଦିନ ସେଠି, ମାନେ ସିଦ୍ଧାର୍ଥ ଶଙ୍କର ରାୟ ପର୍ଯ୍ୟନ୍ତ କଂଗ୍ରେସ ଥିଲା।
ଆପଣଙ୍କର ତ୍ରିପୁରାରେ ସେୟା ନୁହେଁ କି? ତ୍ରିପୁରାରେ ସେୟା ନୁହେଁ କି?
ତାଠୁ ଆଣିଲେ କ୍ଷମତା ସିପିଏମ୍, ସିପିଏମ୍ଠୁ ନେଲା ମମତା ବାନାର୍ଜୀ, ମମତା ବାନାର୍ଜୀଠୁ ଛଡ଼େଇବାକୁ ବସୁଛନ୍ତି ବିଜେପି।
ନାଇଁ ନାଇଁ ନାଇଁ, ମୁଁ ପଚାରିବାକୁ ସିଧା ନା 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 ନା, ଟିଏମସି ଗୋଟେ ଇଜି। ଶ୍ରୀରାମ ବାବୁ, ମତେ ଗୋଟେ ସିଧା, ମତେ ଆଉ 2 ମିନିଟ୍ ଅଛି, ମୁଁ ଗୋଟେ ସିଧା ସର୍ପଟ ଆନ୍ସର ଚାହୁଁଛି, ଅନେଷ୍ଟ ଆନ୍ସର, ଯେ ବର୍ତ୍ତମାନ ବିଜେପି ପାଇଁ ଟିଏମସି ଗୋଟେ ଇଜି ଟାର୍ଗେଟ ନା ଯୋଉଟା ଉଠୁଛି ପୁଣି ଯଦି କୁହାଯିବ ବାମପନ୍ଥୀ ଗୋଟେ ବହୁତ ଗୋଟେ କଷ୍ଟକିଆ ହେଇଯିବ?
ଭାରତୀୟ ରାଜନୀତିରେ
ଆମ ପାଇଁ
ମୁଁ ଆସିବି ସାର୍, ମୁଁ ଖାଲି ହଁ,
ଦକ୍ଷିଣପନ୍ଥୀ ବାମପନ୍ଥୀ ଲଢ଼େଇ, ସିପିଏମ୍ ଆଉ ବିଜେପି ଅହି ନକୁଳ ସମ୍ପର୍କ ସବୁବେଳେ।
ବିଜେପି
ତାଙ୍କର ବାମପନ୍ଥୀ, ଇଏ ଦକ୍ଷିଣପନ୍ଥୀ।
ଅଛି, ଲୋକ କ'ଣ ଚାହିଁବେ?
ତେଣୁ ଏଠି ଯଦି ପ୍ରକୃତରେ ରିଭାଇଭ୍ କରିବେ, ସିପିଏମ୍ ଚେଷ୍ଟା କରେ ତା କାଡରମାନଙ୍କୁ, କାର୍ଡ଼ ହୋଲ୍ଡର କାଡର୍ସ ଏମାନଙ୍କୁ ରିଅର୍ଗାନାଇଜ୍ କରି ଆଉ ସେ ସମୟରେ ରାସ୍ତାଘାଟ ବନ୍ଦ କରି ଲଢ଼େଇ ଡାକରା ଦେବା।
ବଡ଼ ସୁଯୋଗ। ନାଇଁ ନାଇଁ ନାଇଁ, ନିହାତି। ନାଇଁ ନାଇଁ, ଏଥିପାଇଁ ଗୋଟେ ପରିବର୍ତ୍ତନ ଦରକାର ଆପଣଙ୍କ ଷ୍ଟାଇଲ ଅଫ ଆକ୍ସନରେ।
ଆମେ ଏକଦମ ସ୍ପଷ୍ଟ ଭାବରେ କହୁଛୁ, ସାମୟିକ ଭାବରେ ହୁଏତ ବିଧାନସଭା ଭିତରେ ବିଜେପି ଆଜିକାର ସ୍ଥିତିରେ ଗେନ୍ ହେଇପାରେ, କିନ୍ତୁ ଦୀର୍ଘମିଆଦୀ ସଂଗ୍ରାମରେ ଗଲା ବାଇ ଇଲେକ୍ସନ ପ୍ରମାଣ କରିସାରିଲାଣି, ଗଲା ମ୍ୟୁନିସିପାଲିଟି ଇଲେକ୍ସନର ବାଇ ଇଲେକ୍ସନ ପ୍ରମାଣ କରିସାରିଲାଣି। ପଶ୍ଚିମବଙ୍ଗରେ ପୁଣି ବାମପନ୍ଥୀ ଶକ୍ତି ରିଭାଇଭ୍ କରୁଛି, ରିଭାଇଭ୍ କରୁଛି ନା, ବିଜେପି ତଳ ସ୍ତରରେ ନାହିଁ ଏବଂ ଲଙ୍ଗ ଟର୍ମ ଏଗେନ୍ କମବ୍ୟାକ୍ ହେବ, ହୁଏତ ଟାଇମ୍
ବିଜେପି ନୁହେଁ, ବିଜେପି ନୁହେଁ, ବାସ୍, ଠିକ ଠିକ। ଓକେ
What about
ଲାଗିପାରେ,
ଓକେ,
Congress? What about Congress?
left will come back.
ଆସୁଛି ସେଇଟାକୁ ନେଇକି।
ନାଇଁ ନାଇଁ, କଂଗ୍ରେସ ରିଭାଇଭ୍ କରୁଛି କି ସେଠି?
ମୁଁ ସାର୍ ଆପଣଙ୍କ ପାଖକୁ ଲାଷ୍ଟକୁ ଆସିବି, ଲାଷ୍ଟକୁ ଆସିବି।
ସେଇଠି କୁହନ୍ତୁ।
ଖାରବେଳ ବାବୁ, ଟିକେ କ୍ୱିକଲି,
ଆମର ସେଠି ସବୁ କଥା ଛାଡ଼ି
ସିପିଏମ୍
କଂଗ୍ରେସର କ'ଣ ହବ ଯଦି?
ଦେଇଛନ୍ତି। ସିପିଏମ୍ ସହିତ କଂଗ୍ରେସର ମେଣ୍ଟ ବରାବର ରହିକି ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ, ସେ ଚାଲେ ଚିଠା ମଧ୍ୟ ଚାଲୁ ରହିବ।
ହୁଁ ହୁଁ ହୁଁ
କିନ୍ତୁ ଯେଉଁ କଥା ଆପଣ ପ୍ରଶ୍ନବାଚୀ କରୁଛନ୍ତି ମମତା ବାନାର୍ଜୀଙ୍କ ଉପରେ, ଏ ଦୁର୍ନୀତିର ଛିଟାକୁ କିପରି ଭାବରେ କାଢ଼ିବେ, ବର୍ତ୍ତମାନ ଏ ଦୁର୍ନୀତି କମ୍ପ୍ଲିଟ୍ ସରିଲା ବେଳକୁ ସେଟାକୁ ମଧ୍ୟ
ହୁଁ ହୁଁ କଂଗ୍ରେସ ସବୁବେଳେ ମେଣ୍ଟରେ ରହୁଛି, ନିଜେ କିଛି ଆଜ୍ଞା କରୁନି, ବିଜେପି କେତେ ଫାଇଦାରେ ରହିବ?
ଆପଣ ଦେଖନ୍ତୁ,
ମତେ ବହୁତ କମ ସମୟ ଅଛି ଆଜ୍ଞା।
କଂଗ୍ରେସ କେରଳରେ ସିପିଏମ୍ ବିରୁଦ୍ଧରେ ଲଢ଼ିବ, କିନ୍ତୁ ପଶ୍ଚିମବଙ୍ଗରେ ତାଙ୍କ
ହଁ,
ମେଣ୍ଟ କରିବ,
ରହିବ,
ସାଙ୍ଗରେ ମିଶିବ।
ମେଣ୍ଟ କରିବ।
ଅତି ଚମତ୍କାର
ହଁ,
ଆଉ ଚମତ୍କାର।
ଭାବରେ ସେ ଆଣିକି ଉପସ୍ଥାପିତ କରୁଛନ୍ତି, ତାଙ୍କର ଆଦର୍ଶ
ସିଏ ହେଉଛି କଂଗ୍ରେସ ପରା।
ଆମର ଅଛି ପରା ସେଠି।
କଥା କହୁଛନ୍ତି।
ଆମେ ଚମତ୍କାର କ'ଣ, ଆମର ସେଠି
ହଁ, ତେଣୁ ସାରା
ଗୋଟେ
ପୁରା ଅଛି ମେଣ୍ଟ।
ଭାରତ ବର୍ଷରେ
ଭୁଲଭାଲ ବାର୍ତ୍ତା।
ଏ କଂଗ୍ରେସ
ହୁଁ
ଆଦର୍ଶର କଥା କହୁଛନ୍ତି, ତାଙ୍କ ସାଙ୍ଗରେ ସେଠି ଲଢ଼ିବେ, ଏଠି ଆସିକି ତାଙ୍କ ସାଙ୍ଗରେ ମିଶିବେ।
ଯିଏ ଭାରତକୁ ବିଭାଜନ କଲା,
ସେଥିପାଇଁ ଲୋକମାନେ କେତେ ବିଶ୍ୱାସକୁ ନେଉଛନ୍ତି ଆପଣ ଦେଖୁଛନ୍ତି
ନାଇଁ ନାଇଁ,
ଏଇ
ଖାରବେଳ ବାବୁ।
ମୁସଲିମ ଲିଗ ସହିତ ପୁରା ମେଣ୍ଟ
ନାଇଁ,
ଭାରତର ରାଜନୈତିକ ସ୍ଥିତି
କରିଛି, ମୁସଲିମ ଲିଗ ସହିତ
ବିଜେପି ଗୋଟେ
ଆଜି ସାରା ଦେଶରେ ଗୋଟିଏ ନୁହେଁ, ରାଜ୍ୟ
କେରଳରେ ମୁସଲିମ, ଶୁଣ,
ମିନିଟ୍ ନା,
ରାଜ୍ୟରେ ଅଲଗା ହବ,
କେରଳରେ
ରାଜ୍ୟ ରାଜ୍ୟରେ ଅଲଗା,
କିନ୍ତୁ
ରାଜ୍ୟ
ମୁସଲିମ ଲିଗ ସହିତ କିଏ
ଗୋଟେ minute,
ରାଜ୍ୟରେ ଅଲଗା ହବ।
ମେଣ୍ଟ କରିଛି?
ଆଉ
ଫ୍ରଣ୍ଟରେ ମଧ୍ୟ ଅଲଗା ଅଛି।
last reaction Kharabela ବାବୁ, ବିଜେପି ପାଇଁ ଏଟା ଗୋଟେ କେତେ ବଡ଼, ଯଦି ବାମପନ୍ଥୀ ଦଳ ବାହାରୁ ଉଠୁଛନ୍ତି ତାହେଲେ ୱେଷ୍ଟବେଙ୍ଗଲ କେତେ ଇଜି ଟାର୍ଗେଟ ହବ?
ଆମେ ଆଗାମୀ ଦିନରେ ତୃଣମୂଳ କଂଗ୍ରେସ ଆମର ମୁଖ୍ୟ ବିରୋଧୀ ଦଳ ହେବ ବୋଲି ଆମେ ଭାବୁନାହୁଁ, କାରଣ ସେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ଯେମିତି ଲୋକ ଅଛନ୍ତି,
ହୁଁ ହୁଁ ହୁଁ
ସିପିଏମ୍ ହବ,
ସେ ଆପେ ଡୁପିଯିବେ।
ସୁରେଶ ବାବୁ କହୁଛନ୍ତି ବିଜେପି
ସିପିଏମ୍ ସାଙ୍ଗରେ ଆମର ଲଢ଼େଇ ହେବ।
ସିପିଏମ୍ ନିଶ୍ଚିତ।
ନୁହେଁ ନା, ବିଜେପି ପୁଣି ଆସିବନି, ସିପିଏମ ଆସିବ ବୋଲି କହୁଛନ୍ତି ସୁରେଶ ବାବୁ, ଆପଣ
ହଁ,
ତାଙ୍କୁ ଖୁସି ହେବାକୁ ଦିଅନ୍ତୁ, ତାଙ୍କୁ ଖୁସି ହେବାକୁ
ମାନୁଛନ୍ତି?
ନାଇଁ ନାଇଁ, କିଏ ମନା କରୁଛି?
କ'ଣ କିଏ ମନା କରୁଛି?
ଶୁଣ,
ନାଇଁ,
ସେ ତାଙ୍କର କୋଉଠି
ଏଇଟା ଆଚ୍ଛା
ଶିବସେନା ଭଳିଆ ହୁଏତ
ସବୁଆଡ଼ୁ ଗଲେଣି,
ଶୁଣ,
ଲାଷ୍ଟ ରିଆକ୍ସନ।
ସବୁଆଡ଼ୁ ଗଲେଣି, ତେଣୁକରି ସେ ଖୁସି ହେଉଛନ୍ତି।
ଶିବସେନାକୁ ଭାଙ୍ଗିଲା ଭଳିଆ ତୃଣମୂଳ କଂଗ୍ରେସକୁ ବିଜେପି ଭାଙ୍ଗିବ ଏବଂ ସେଇ ଚୋରମାନଙ୍କୁ ନେଇ ବିଜେପି ରଖିବ, କିନ୍ତୁ ମଇଦାନ ଉପରେ ଯେଉଁ ସଂଘର୍ଷ ଆରମ୍ଭ ହୋଇଛି ଦୀର୍ଘମିଆଦୀ ସଂଗ୍ରାମରେ left front will come back.
ଠିକ, Okay. ନା, ଇଏ ଦେଖିବ, ସମୟ ଦେଖିବ ଆଜ୍ଞା,
ଏ
ନାଇଁ,
ସମୟ
ଭାରତୀୟ ଜନତା
ଆଉ ଗୋଟେ
ନାହିଁ।
ପାର୍ଟି,
ବିପଦ, ଚାରିଟା କାରରୁ, ଦାମିକିଆ କାରରୁ ଗୋଟିଏ ଧରା ପଡ଼ିଛି,
ସେଇ କଥା କହିଲି, ସେ
ନାଇଁ, ଇଏ ତ ଗଲା, ଇଏ ଅର୍ପିତା ମୁଖାର୍ଜୀଙ୍କ ସହିତ ଆମେ
ତିନିଟା ଧରା ପଡ଼ିନି।
ଭାରତୀୟ
ଆଉ ଗୋଟେ କଥା
କଥା ହେବାନି।
ଜନତା
ହେଉଛି,
ନା ନା, ଇଏ
ପାର୍ଟି,
ଅର୍ପିତାର ଆସିକି ଓଡ଼ିଶାରେ ପହଞ୍ଚିନି।
ଯୋଉ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ସବୁବେଳେ ସର୍ବହରା, ଖଟିଖିଆ, ଗରିବ ମଜୁରକୁ ନେଇକି ଇଏ ଭୋଟ ବ୍ୟାଙ୍କ ଥାଏ, ସେଇ ଲୋକମାନଙ୍କୁ ନେଇକି ରାଜନୀତି କରାଯାଏ। ଇଏ ପରିବର୍ତ୍ତିତ ରାଜନୀତିରେ କ'ଣ ଦେଖାଯିବ, ଇଏ ଦେଖିବାକୁ ବାକି ରହିଲା,
ସେଇଟା କେବଳ ସ୍ଲୋଗାନରେ ଥାଏ,
ସେ
ସମୟ କହିବ।
ସେଇ କଥା
ଗରିବ ଖଟିଖିଆ
ଭାରତୀୟ ଜନତା ପାର୍ଟି,
ସେଇଟା ଦେଖିବାକୁ ଲୋକ କାହାକୁ ବିଶ୍ୱାସ କରୁଛନ୍ତି,
ସ୍ଲୋଗାନରେ ଥାଏ ଭାଇ,
ସେଇଟା ହଉଛି ଦେଖିବାକୁ ପଡ଼ିବ ଆଗକୁ।
ବିଜେପି, ସିପିଏମ, କଂଗ୍ରେସ ନା ଆଉ କିଏ, ଆଉ କିଛି ରାଜନୈତିକ ଦଳ ଆସୁଛି?
ମା ମାଟି ମାନୁଷ ସ୍ଲୋଗାନରେ ଥିଲା, ମା ମାଟି ମାନୁଷ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଭାରତୀୟ ଜନତା ପାର୍ଟି ତାର ସାଧୁତା, ତାର ନିଷ୍ଠା ଯୋଗୁଁ ଏତେ ବାଟ ପର୍ଯ୍ୟନ୍ତ ବଢ଼ିଛି।
ଆଜ୍ଞା, ଇଏ ଦେଖିବାକୁ ବାକି, ଇଏ ଦେଖିବାକୁ ପ୍ରକୃତରେ ରହିଲାଣି।
50 କୋଟି ଲେଖେ ଦେଇକିରି ଶିବସେନା ଏମଏଲଏ କିଣିଲେ,
ବହୁତ ବହୁତ ଧନ୍ୟବାଦ ଖାରବେଳ ବାବୁ, ମନୋରଞ୍ଜନ ବାବୁ, ସୁରେଶ ବାବୁ ଏବଂ ଶ୍ରୀରାମ ବାବୁ, ଆପଣ ଆମ ସହିତ ରହିଲେ, ଏତେ ସମୟ ଆଲୋଚନା କଲେ।
ଚୋରି କରିକି ନୁହେଁ, ଆମ ସାଙ୍ଗରେ ମିଶି ଜିତି ପରେ ଯାଇକି କଂଗ୍ରେସ ଆଉ ଏନସିପି ସାଙ୍ଗରେ ସବୁ ମେଣ୍ଟ କରିବେ।
କିନ୍ତୁ ମମତା ହରଡ଼ଘଣାରେ ପଡ଼ିଲା ପରେ ବାଟ କାହା ପାଇଁ ଫିଟୁଛି, ଇଏ ଦେଖିବାକୁ ବାକି ରହିଲା।
ଇଲେକ୍ସନ ବେଳେ ସେୟା କଲନି, ଆମ ସାଙ୍ଗରେ ମିଶିକି
ବହୁତ ବହୁତ ଧନ୍ୟବାଦ। ସମୟ ଯାଇଛି, 9 PM debate
ଆଉ ଗୋଟେ
ଜିତିଲ,
ଏଇଠି ରଖିବା।
ଏମଏଲଏ କୁ 50 କୋଟି।
ତାପରେ ଯାଇକି।